ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ପଞ୍ଚମ ଶ୍ରେଣୀର ଯେଉଁ ଆମର ବୃତ୍ତି ପରୀକ୍ଷା ଆଗକୁ ରହିଛି, ତେଣୁ ପଞ୍ଚମ ଶ୍ରେଣୀର ପ୍ରାଥମିକ ବୃତ୍ତି ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ହେଲ୍ପଫୁଲ୍ ରହିବ। ଏଇ ଆମର ଏଇ ଯେଉଁ ଆଜିର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଇଏ ହେଉଛି 2022 ମସିହାରେ ଯେଉଁ ବୃତ୍ତି ପରୀକ୍ଷାରେ ଆମର ପଡ଼ିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆମେ ଡିସ୍କସନ୍ କରିବା। ଆସ, ତୁମର ଥିଲା ମୋଟ ପ୍ରଶ୍ନ ସଂଖ୍ୟା ଥିଲା 100, ତାହେଲେ 100ଟି ପ୍ରଶ୍ନ ଦେଇଥିଲା, ହେଲା, ଏବଂ ଫୁଲ୍ ମାର୍କ ହେଉଛି 100, ତାହେଲେ 100ଟା କ୍ୱେଶ୍ଚନ୍କୁ 100 ମାର୍କ ହେଲା, ତାହେଲେ ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ। ତାପରେ ରହିଛି ଆମର ସମୟ ରହିଛି 2 ଘଣ୍ଟା, ତାମାନେ 100ଟା ପ୍ରଶ୍ନକୁ 100 ମାର୍କ ଏବଂ 2 ଘଣ୍ଟା ସମୟ, 2 ଘଣ୍ଟା ଭିତରେ ତୁମେ ସାରିବ। ହେଲା ପିଲାମାନେ, ଆସ ଆମର ଫାଷ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଫାଷ୍ଟ ଆସିଲା ମାତୃଭାଷା ଓଡ଼ିଆ। ହେଲା, ଏଇଠି କ'ଣ କହିଛି ଭଲସେ ପଢ଼ନ୍ତୁ। ସେ କ'ଣ କହିଛି ନା, ଗୋଟେ ପ୍ରଶ୍ନ ଦେଇଥିବ ଏବଂ ତା ତଳକୁ ଆମର ଏଠି ଚାରିଟା ଅପସନ୍ ଦେଇଥିବ। ଯେଉଁ ଅପସନ୍ରେ ଉତ୍ତର ଠିକ୍ ଥିବ, ତା ବକ୍ସ କଡ଼ରେ ଆମେ ଠିକ୍ ଚିହ୍ନ ମାରିବା। ହେଲା, ଆସ ଫାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ପିଲାମାନେ। ନା, ଫାଷ୍ଟ କ୍ୱେଶ୍ଚନ୍ ଦେଇଛି ଦେଖ, କେଉଁ ଶବ୍ଦଟି ଅନ୍ୟତ୍ର ଶବ୍ଦ ପରି ନୁହେଁ? ଅତ୍ର, ତତ୍ର, ସର୍ବତ୍ର, ପତ୍ର। ଏହାର ସଠିକ୍ ଆନ୍ସର ହେବ ପିଲାମାନେ ପତ୍ର। ସଠିକ୍ ଆନ୍ସର ହେବ ପତ୍ର। ତାପରେ ଦେଖିବା ପ୍ରଶ୍ନ ନମ୍ବର 2, ଉତ୍କଳ ପୁତ୍ର ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ଉତ୍କଳ ପୁତ୍ର ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ସମ୍ବଲପୁର, ବ୍ରହ୍ମପୁର, ପୁରୀ, କଟକ। ସଠିକ୍ ଆନ୍ସର ହେବ କଟକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଦେଇଛି, ନା କରିବା ରୂଢ଼ିର ଅର୍ଥ କ'ଣ? ନାମ ଦେବା, ସୁନାମ ଅର୍ଜନ କରିବା, ବଦନାମ ହେବା, ମନା କରିବା। କ'ଣ ହେବ ରେ ପିଲାମାନେ? ନା ସୁନାମ ଅର୍ଜନ କରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4, କୋରାପୁଟ ଜେଲରେ ଲକ୍ଷ୍ମଣ ନାୟକ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କଲେ? 9 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ। ଏହାର ସଠିକ୍ ଆନ୍ସର ହେବ 9 ବର୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5, ପୋଡ଼ି ହେଉଥିବା ବର୍ଜ୍ୟବସ୍ତୁକୁ କ'ଣ କୁହାଯାଏ? ଜଳନ୍ତା, ଦାହ୍ୟ, ଜଳନ୍ତ, ଦଗ୍ଧ। ନା ସଠିକ୍ ଆନ୍ସର ହେବ ଦାହ୍ୟ। ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ପୋଡ଼ି ହେଉଥିବ, ତାହାକୁ ଆମେ ଦାହ୍ୟ ବସ୍ତୁ ବୋଲି କହିପାରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6, ଭିନ୍ନ ଶବ୍ଦଟିକୁ ବାଛ। ଆଚ୍ଛା, ଭିନ୍ନ ଶବ୍ଦ ଯେଉଁଟା ଆମେ ବାଛିବା ସେଇଟା ହେଲା। ଦେଖ କ'ଣ କହିଛି, ବାଦ ବିବାଦ, ଭଲ ମନ୍ଦ, ରାଗ ରୁଷା, ମାନ ଅଭିମାନ। କ'ଣ ହବ ରେ ପିଲାମାନେ? ଅଲଗା କେଉଁଟା ହେବ? ନା ଭଲ ମନ୍ଦଟା ଅଲଗା ହେବ ନାଇଁ କି? ବାଦ ବିବାଦ ହେଲା, ରାଗ ରୁଷା, ମାନ ଅଭିମାନ, ଏଇଆ ହେଉଛନ୍ତି କ'ଣ? ଏଇ ତିନିଟା ହେଉଛନ୍ତି ଗୋଟିଏ ପ୍ରକାର ଶବ୍ଦ, କିନ୍ତୁ ଭଲ ମନ୍ଦ ଇଏ ହେଉଛି ଗୋଟେ ଅଲଗା ପ୍ରକାର ଶବ୍ଦ। ହେଲା, ତାହେଲେ ଭଲ ମନ୍ଦ ହେବ ଭିନ୍ନ ଶବ୍ଦ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7, କେଉଁ ଶବ୍ଦର ବନାନ ଶୁଦ୍ଧ? ଆଚ୍ଛା ଦେଖ, ସବୁଥିରେ ଲେଖା ହେଇଛି ଏକୀଭୂତ, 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 ଏକୀଭୂତ ଲେଖା ହେଇଛି। ହେଲା, ଯେଉଁ ଏକୀଭୂତର ବନାନ ଠିକ୍ ଅଛି, ତା କଡ଼ର ଆମେ ଠିକ୍ ଚିହ୍ନ ମାରିବା। ଆଚ୍ଛା ପିଲାମାନେ, ଆଗେ ମୋତେ କୁହ, ଏକୀଭୂତର ଶୁଦ୍ଧ ବନାନଟା କ'ଣ? ନା ଶୁଦ୍ଧ ବନାନ ହେଉଛି କ'ଣ? ଏ କରେ ଦୀର୍ଘ କି, ଭରେ ଦୀର୍ଘ ତ, ଏକୀଭୂତ। କେଉଁଠି ଅଛି ରେ? ନା ଅପସନ୍ ବିରେ ଅଛି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ଆଚ୍ଛା, ଦେଖ, ଭ୍ରାତୃତ୍ୱ, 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 ଚାରିଥର ଲେଖା ହେଇଛି ଭ୍ରାତୃତ୍ୱ, ଭ୍ରାତୃତ୍ୱ, ଭ୍ରାତୃତ୍ୱ। ଯେଉଁ ଭ୍ରାତୃତ୍ୱର ବନାନ ଠିକ୍, ତା କଡ଼ ଆମେ ଠିକ୍ ମାରିବା। ଦେଖ ଆଗେ ପିଲାମାନେ, ଭ୍ରାତୃତ୍ୱର ବନାନ କ'ଣ ଆଗେ କୁହ। ବନାନ କ'ଣ ହେବ ନା ଭରେ ର ତହିଁରେ ଏକାର ଭ୍ରା, ତୃ ତରେ ରୁ ତୃ, ତ୍ୱ ତରେ ବ, ଭ୍ରାତୃତ୍ୱ। ତାହେଲେ ଏଟା କେଉଁଠି ଅଛି ରେ ପିଲାମାନେ? ନା ଅପସନ୍ ବିରେ ଅଛି। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ଜାପାନରେ ଅଧିକାଂଶ ଭଲ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଅଧ୍ୟାପକ, ଶିଳ୍ପପତି, ଗଣିତଜ୍ଞ, ବୈଜ୍ଞାନିକ। ନା ସଠିକ୍ ଆନ୍ସର ହେବ ବୈଜ୍ଞାନିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। 10ଟା ଟିକେ ଭଲସେ ଦେଖାଯାଉନି, ହେଲା, ଟିକେ ଆଡ଼ଜଷ୍ଟ କରିବ। ଆଉ କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ଏହା କାହାର ଜୀବ ଯିବା କଥା କୁହାଯାଇଛି? ଆଉ ଥରେ ପ୍ରଶ୍ନଟି କହିଦେଉଛି। କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ଏଠାରେ କାହାର ଜୀବନ ଯିବା କଥା କୁହାଯାଇଛି? କାହାରରେ? ମାତା ଯଶୋଦାଙ୍କର, କବିଙ୍କର, ନନ୍ଦରାଜାଙ୍କର ନା ଗୋପୀମାନଙ୍କର? କ'ଣ ହବ ରେ ଆନ୍ସର ପିଲାମାନେ? ନା ମାତା ଯଶୋଦାଙ୍କର। ହେଲା, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ଏଠାରେ କ'ଣ ମାତା ଯଶୋଦାଙ୍କର ଜୀବନ ଯିବା କଥା କୁହାଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କ'ଣ କହିଛି ପିଲାମାନେ ଦେଖ। ନୂଆଖାଇ ପର୍ବ କେବେ ପାଳନ କରାଯାଏ? କେବେରେ ପିଲାମାନେ? ନା ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। ଉତ୍ତର ହେବ ଅପସନ୍ ବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କ'ଣ କହିଛି? ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏଇ କଥା କିଏ କହିଥିଲେ? ଗୋପବନ୍ଧୁ ଦାସ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ନା ସୁରେନ୍ଦ୍ର ସାଏ? କ'ଣ ହେବ ରେ ଉତ୍ତର ପିଲାମାନେ? ନା ରେ ଆନ୍ସର ହେବ ଲକ୍ଷ୍ମଣ ନାୟକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ଆମେ ଭାରତର ଶିଶୁ, ଆମେ ଭାରତର ଶିଶୁ କବିତାରେ ଶିଶୁମାନଙ୍କର ଧର୍ମ କ'ଣ ହେବ ବୋଲି କୁହାଯାଇଛି? ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ହେବ, ଚନ୍ଦ୍ର ଭଳି ଶୀତଳ ହେବ, ଲୁହା ଭଳି ଟାଣ ହେବ, ତୁଳା ଭଳି ନରମ ହେବ। ନା ଏହାର ସଠିକ୍ ଆନ୍ସର ହେବ ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ହେବ, ଅପସନ୍ ଏ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କେଉଁ ଶବ୍ଦଟି ଶିକ୍ଷକ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଆଚ୍ଛା, ତା ମାନେ ଶିକ୍ଷକର ବିପରୀତ ଶବ୍ଦ କ'ଣ ହେବ ରେ? ନା ବିପରୀତ ଲିଙ୍ଗ କ'ଣ ହେବ ଶିକ୍ଷକର? ଶିକ୍ଷୟିତ୍ରୀ। କିନ୍ତୁ ଦେଖ ଏଇଠି, ଏଠି ବି ଶିକ୍ଷିକା ଲେଖିଛି, ତାର ହେବ ନାହିଁ, ତାହେଲେ ଇଏ ଭୁଲ ହେଇଗଲା। ଶିକ୍ଷୟତ୍ରୀ, ଏଠି ବନାନ ଭୁଲ ଅଛି, ଇଏ ବି ଭୁଲ ହେଇଗଲା। ଶିକ୍ଷତ୍ରୀ, ଇଏ ବନାନ ବି ଭୁଲ ଅଛି। ତାହେଲେ କ'ଣ ଶିକ୍ଷୟିତ୍ରୀ ହେଲା, ଅପସନ୍ ଡି ହେବ ଠିକ୍। ତାହେଲେ ତାଲବେଶରେ ହସେଇ, କ୍ଷ ୟରେ ହସେଇ, ତରେ ର ତରେ ହସେଇ, ଶିକ୍ଷୟିତ୍ରୀ, ଏଇ ବନାନଟି ଠିକ୍ ହେବ, ଅପସନ୍ ଡି ହେବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। ଦେଖ ପ୍ରଶ୍ନ ନମ୍ବର 15 କ'ଣ କହିଛି ପିଲାମାନେ? ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟିରେ ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବି କହିଛନ୍ତି? କାହିଁକି ରେ ପିଲାମାନେ? ଆମେ କର୍ମଠ ହୋଇଥିବାରୁ, ଆମେ ସ୍ୱାଭିମାନୀ ହୋଇଥିବାରୁ, ଆମେ ଆତ୍ମନିର୍ଭରଶୀଳ ହୋଇଥିବାରୁ, ଆମେ ବୀର ଜାତି ହୋଇଥିବାରୁ। କ'ଣ ହେବ ରେ ଆନ୍ସର ପିଲାମାନେ? ନା ଉତ୍ତର ହେବ ଡି, ଆମେ ବୀର ଜାତି ହୋଇଥିବାରୁ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କ'ଣ କହିଛି ଦେଖ ପିଲାମାନେ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାନ କରିଥାନ୍ତି। ଏହି କାବ୍ୟର କିଏ ସର୍ବନାମ ପଦ? ପ୍ରଶ୍ନଟି ଆଉଥରେ ଦେଖ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି, ଏହି ବାକ୍ୟରେ କିଏ ସର୍ବନାମ ପଦ? ତାହେଲେ ଆମେ ସର୍ବନାମ ପଦକୁ ଚିହ୍ନେଇବା। ହେଲା, ଏ ଯେଉଁ କହିଲି କବିତା, ଏ ଯେଉଁ ଏଇ ପଦ୍ୟଟା ଯେଉଁ କହିଲି, ତାର ସେଇ ପଦ୍ୟରେ ହେଲା କେଉଁ ପଦଟାକ ଆମର ରହିଛି କ'ଣ ସର୍ବନାମ, ସେଇଟା ଚିହ୍ନେଇବା। କ'ଣ ହେବ? ଉତ୍ସାହ, ସେମାନେ, ପାଳନ, ମଧ୍ୟରେ। କେଉଁଟାରେ ଉତ୍ତର ହେବ? ଉତ୍ତର ହେବ ସେମାନେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ଦେଖ, ପ୍ରଶ୍ନ ନମ୍ବର 17 କ'ଣ କହିଛି ଦେଖ ନା, ଯେ ଥାଏ ପର ଉପକାରେ ପ୍ରବନ୍ଧ ଅନୁସାରେ ମେକରଣଙ୍କ କୁକୁରର ନାମ କ'ଣ? ମତି, ଟିପୁ, ଲାଲା, ଟାଇଗର। କ'ଣ ରେ ପିଲାମାନେ, କ'ଣ ଥିଲା ନା ମତି ଥିଲା। କ'ଣ ଥିଲା? ମତି ଥିଲା। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18। ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ ଦାନ। ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ ଦାନ। ଏହି କାବ୍ୟରେ ତେଣୁ କି ପ୍ରକାର ପଦ? ଏ ଯେଉଁ ତେଣୁଟା ଲେଖା ହେଇଛି, ଏଇଟା କି ପ୍ରକାର ପଦ? ବିଶେଷ୍ୟ, ଅବ୍ୟୟ, ସର୍ବନାମ, କ୍ରିୟା। କ'ଣ ହବ ରେ ପିଲାମାନେ? ନା ଅବ୍ୟୟ ହବ। ତେଣୁଟା କ'ଣ? ଅବ୍ୟୟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। 19 କ'ଣ କହିଛି? ପାଠ ପଢ଼ିବା ପିଲାମାନଙ୍କର ମୌଳିକ ଅଧିକାର, ଏ କଥା ରଘୁନାଥ କାହାକୁ କହିଥିଲେ? ରତନାକୁ, ଜଗୁ ସାହୁକୁ, ରତନା ବାପାକୁ, ମାମୁକୁ। କାହାକୁ କହିଥିଲେ ରେ? ନା ଜଗୁ ସାହୁକୁ କହିଥିଲେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି ନା, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣା ପଡ଼ନ୍ତି ତାହାକୁ କ'ଣ କୁହାଯାଏ? ଭାଇ ହୋଇ, ସରି, ଭୁଲ କହିଦେନି, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ଭ୍ରାତା କ'ଣ, ସରି, କ'ଣ ଭ୍ରାତା ପ୍ରତିମ, ଭ୍ରାତାତୁଲ୍ୟ, ହେଲା, ଭ୍ରାତୃପ୍ରତିମ ନା ଭାତୃପ୍ରତିମ। ହେଲା, ଦେଖ, ସବୁଥିରେ ରହିଛି ପ୍ରଶ୍ନ। କେଉଁଟା ହେବ ଉତ୍ତର? ଅପସନ୍ ସି ହେବ, ଭାତୃପ୍ରତିମ। ହେଲା, ଅପସନ୍ ସି। ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାକୁ ଭାତୃପ୍ରତିମ କୁହାଯାଏ। ଓକେ, ଆଚ୍ଛା, ତାହେଲେ ତମର କ'ଣ 20ଟି ଥିଲା ସାହିତ୍ୟର ପ୍ରଶ୍ନ, 20ଟି ସରିଗଲା। ତାପରେ ଆସିବ ଗଣିତ। ଦେଖ, ହେଲା, ଆଚ୍ଛା, ଦେଖ, ଗଣିତର ଫାଷ୍ଟ ଆସିଲା କ୍ୱେଶ୍ଚନ୍ କ'ଣ କହିଛି ଦେଖ ନା, ଏ ପରିବା ଦୋକାନରୁ 700 ଗ୍ରାମ ପୋଟଳ ଆଣିବାକୁ ଚାହିଁଲା। ଦୋକାନୀ ପାଖରେ କେବଳ ଅଧ କିଲୋ ବଟକରା ଥିଲା। ଏ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣର ଖୁବ୍ ପାଖାପାଖି ହେବ? ଆଚ୍ଛା, ତାହେଲେ ଏ ଚାହୁଁଥିଲା 700 ଗ୍ରାମ ପୋଟଳ ଆଣିବାକୁ, ନାଇଁ? କିନ୍ତୁ ଦୋକାନୀ ପାଖରେ ଥିଲା କ'ଣ ନା ଅଧ କିଲୋ ବଟକରା। ଅଧ କିଲୋ ବଟକରା ମାନେ କ'ଣ ରେ? ନା 500 ଗ୍ରାମ ବଟକରା। ଆଚ୍ଛା, ଯଦି ସିଏ ଥରେ ଓଜନ କରେ ତାହେଲେ 500 ଗ୍ରାମ ହେବ। ଆଚ୍ଛା, ଯଦି ସେ ଦୁଇଥର ଓଜନ କରେ ତାହେଲେ କ'ଣ ହେଇଯିବ? 500 500 1000 ଗ୍ରାମ ହେଇଯିବ। କେତେ ଗ୍ରାମ ହେଇଯିବ ରେ? 1000 ଗ୍ରାମ ହେଇଯିବ। ଆଚ୍ଛା, ତାହେଲେ ତୁମେ ଏଇଠୁ ଲକ୍ଷ୍ୟ ରଖ, ଏଇ ଯେଉଁ 700 ଗ୍ରାମର ପାଖାପାଖି କିଏ ଅଛି, 500 ଗ୍ରାମ ନା 1000 ଗ୍ରାମ? ଦେଖ ନା, 500ରେ ଯଦି ଆମେ ଆଉ 200 ମିଶାଇ ଦେଉଛେ ତାହେଲେ 700 ହେଇଯାଉଛି, କିନ୍ତୁ 700ରେ 300 ମିଶାଇଲେ ଯାଇକି 1000 ହେବ, ନାଇଁ? ତାହେଲେ ପାଖାପାଖି କିଏ 700ର? ନା 500। 500 ମାନେ ସେ ଥରେ ଓଜନ କଲେ 500 ଗ୍ରାମ ଆସିବ। ତାହେଲେ କେତେ ଥର ଓଜନ କରିବ? ଥରେ। ତାହେଲେ ଉତ୍ତର ହେବ ଅପସନ୍ ଏ, 1। ବୁଝିଲା ନାହିଁ ପିଲାମାନେ? ବୁଝିହେଲାନି? ବାସ୍, ତାପରେ ଦେଖିବା 23 ନମ୍ବର।
ଦେଖ, 23 ନମ୍ବର ସେ କ'ଣ କହିଛି? 3ର ଯମକ ସଂଖ୍ୟାଟି କେତେ? 3ର ଯମକ ସଂଖ୍ୟାଟି କିଏ? ହେଲା, ଯମକ ମାନେ ଆଗେ ପିଲାମାନେ ଭଲସେ ବୁଝ। ହେଲା, ଯମ, ସରି, ଯମକ କହୁଛି, ଯମଜ, ଭୁଲ କହିଦେନି। 3ର ଯମଜ ମୌଳିକ ସଂଖ୍ୟାଟି କିଏ? ହେଲା, ଯମଜ ମାନେ କ'ଣ? ଯେଉଁଟା ଆମେ କ'ଣ କହୁଛେ? କ୍ରମିକ କହୁଛେ। ଯେଉଁ କ୍ରମିକ, ସେଇଟା ହେଉଛି ଯମଜ। ହେଲା, ମାନେ 3ର ପାଖାପାଖି କିଏ ମୌଳିକ ଅଛି? ଆଚ୍ଛା, 3ର ପାଖାପାଖି କିଏ ମୌଳିକ ଅଛି ନା 3 ପୂର୍ବରୁ କ'ଣ ଅଛି ନା 2 ଅଛି ଗୋଟେ ମୌଳିକ। 3 ପରେ ଅଛି କିଏ? 4 ହେବନି, 4ଟା ତ ଯୌଗିକ ହେଇଯିବ, 5 ଅଛି। ହେଲା, ତାହେଲେ ଦେଖ, 2 ଆଉ 5 ଅପସନ୍ କେଉଁଟା ଅଛି ଦେଖ ନା, ଅପସନ୍ରେ 5 ଅଛି। ତାହେଲେ ଉତ୍ତର ହେବ କ'ଣ ଏଠି? 5 ହେବ। ଯଦି ଅପସନ୍ରେ କ'ଣ 2 ଦେଇଥାନ୍ତା, ତାହେଲେ ଉତ୍ତର ଆମେ ମାରିଥାନ୍ତେ 2। ହେଲା, ବାସ୍। ଯଦି ମନେକର ଧର ଅପସନ୍ରେ ଥାନ୍ତା ପିଲାମାନେ, 5 ବି ଅଛି, ହେଲା, ଆଉ 5 ବି ଅଛି ଆଉ 2 ବି ଅଛି, 2 5 ଦୁଇଟା ଅଛି, ତାହେଲେ କାହାକୁ ମାରିବା ନା 2କୁ ମାରିବ। କାହିଁକି ନା 3ର ପାଖାପାଖି ଟି କ'ଣ, 3ର ପାଖାପାଖି 2। ହେଲା, ଆଉ 5ଟା ଗୋଟେ ପରେ ଆସୁଛି, ବୁଝୁଛେ ନାହିଁ? ବାସ୍, ତାହେଲେ ଏଠି କ'ଣ ହେଲା ନା 3ର ଯମଜ ମୌଳିକ ହେଲା 5। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 23। ହେଲା, କ'ଣ କହିଛି ଦେଖ ପିଲାମାନେ ନା, 4816ର ନିକଟତମ କେଉଁ ବୃହତ୍ତମ ସଂଖ୍ୟାକୁ 34 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହେବ? ଆଚ୍ଛା, ତାହେଲେ ସେ କ'ଣ କହିଛି? 4816ର ନିକଟତମ କେଉଁ ବୃହତ୍ତମ ସଂଖ୍ୟାକୁ ଯଦି ଆମେ 34 ସହିତ ହରଣ, 34 ଦ୍ୱାରା ହରଣ କରିବା, ତାହେଲେ ଭାଗଫଳ କ'ଣ ଆସିବ? ଶୂନ ଆସିବ। ତାହେଲେ ଆମେ ସେଇ ସଂଖ୍ୟାଟାକୁ ଆମେ ବାହାର କରିବା। ସେ ମାଗିଛି, ସେଇ କେଉଁ ସଂଖ୍ୟା ମାଗିଛି, ସେଇ ସଂଖ୍ୟାଟାକୁ ଆମେ ବାହାର କରିବା। କେମିତି ବାହାରିବ ନା ଆଗେ ଏଇ ଯେଉଁ 4816 ଦେଇଛି, ତାକୁ ଆମେ 34 ହରଣ କରିଦେବା। ହେଲା, କର, ହରଣ କଲେ କେତେ ହେବ ନା 4816। ଆକୁ ଯଦି ଆମେ 4ରେ ହରଣ କରିବା, ଆଉ ଟିକେ ଉପରକୁ ଲେଖିଦେବା, 4 8 1, ହଁ, କ'ଣ ଲେଖିବା ନା 4, ଏଟା ପଳେଇ ଆସୁଛି ରେ ବାପା। ହଁ, ଆଚ୍ଛା, ଏଠି ତଳକୁ ଲେଖିବା, 4816 ଲେଖିକି ହରଣ କରିବା କେତେରେ ନା 34ରେ ହରଣ କରିବା। ହେଲା, ଆଚ୍ଛା, 34 କେ 34, ହଁ, 34 କେ ପଡ଼ିବ। 34 କେ ପଡ଼ିଲେ 34 ପଡ଼ିଲା, ତାହେଲେ ଏଠି 8ରୁ 4 ଗଲେ ଓହ୍ଲେଇଲା 4। ତାହେଲେ ଆଉ ରହିଲା କେତେ ଏଠି? 4ରୁ 3 ଗଲେ କେତେ ଆସିବ? 1। ତାହେଲେ ଡାହାଣ ପାଖରେ ଆଉ 1 ଓହ୍ଲେଇଲା, ତାହେଲେ କେତେ ହେଲା? 141। ତାପରେ 34 ଚ ପଡ଼ିବ। 34 ଚ ପକାଇଦେଲେ ହେବ 136। ହେଲା, 136 ହେଲେ ବିୟୋଗ କରିଦେଲେ ଆସିବ, 11ରୁ 6 ଗଲେ ଆସିବ କେତେ? 5। ତାପରେ ରହିଲା 3, 3 3 ଗଲେ 0। ତାପରେ ଆସିବ 1 ଗଲେ 0। ତାହେଲେ 5 ଆଇଲା। ହଁ, 5 ଆଇଲା। ଆଚ୍ଛା, 5 ଆଇଲା। ତାପରେ ଆଉ ଡାହାଣ ପଟରେ ଆହୁରି ଗୋଟେ ଓହ୍ଲେଇବା ପାଇଁ 6 ରହିଛି, ତାହେଲେ ଏଇଠି 6 ଗୋଟେ ରହିଲା। ତାପରେ ଆଉ କେତେ ପକେଇବାରେ ନା ଫେର ପକେଇବା 34 କେ 34। 34 କେ 34 ପକେଇଦେଲେ କ'ଣ ହେବ? 6ରୁ 4 ଗଲେ ଆସିବ 2, ଇଏ 5ରୁ 3 ଗଲେ ଆସିବ 2। ତାହେଲେ ଭାଗଶେଷ ରହିଲା କେତେ ନା 2 ରହିଲା, ସରି, 22 ରହିଲା। ଭାଗଶେଷ କେତେ ରହିଲା? 22 ରହିଲା। ଆମେ କ'ଣ କରିବା ନା ଏଇ 34ରୁ, ଏଇ ଯେଉଁ 34ରୁ ଆମେ 22କୁ ବିୟୋଗ କରିଦେବା। ହେଲା, ଏଇଟା ଗୋଟେ ଅଲଗା ରଙ୍ଗ ଦେଇଦେଉଛି, ଜାଣିପାରିବ। ରେଡ଼୍ ପେନ୍, ରେଡ଼୍ ଗାରେ ଦେଇଦେଉଛି। ହେଲା, 34ରୁ କେତେ ବିୟୋଗ କରିବା ନା 22 ବିୟୋଗ କରିବା। 22 ବିୟୋଗ କଲେ କେତେ ହେବ ନା ଇଏ 4ରୁ 2 ଗଲେ 2, ଆଉ ରହିଲା 3, 3 ନା 3ରୁ 2 ଗଲେ 1। ତାହେଲେ ପାଇଲେ କେତେ? 12 ପାଇଲେ। ହେଲା, ଯେଉଁ 12 ପାଇଲେ ଆମେ କ'ଣ କରିବା ନା ଏ ଯେଉଁ 4816ର କ'ଣ ନିକଟତମ ବୃହତ୍ତମ କହିଛି, ତା ମାନେ ଏଇ 12କୁ ନେଇକି ଏଇ 4816 ସହିତ ମିଶେଇ ଦେବା। ହେଲା, ତାହେଲେ ଆସ, ତାହେଲେ ଯଦି ଏଇଠି ମିଶେଇ ଦେବା, ହେଲା, 12 ମିଶିବା। ମିଶିଲେ କ'ଣ ହେବ? 6 2 ମିଶିଗଲେ କେତେ ହେବ? 8। ତାପରେ 1 1 2, ତାପରେ 8 ରହିଲା, 4 ରହିଲା, 4828। 4828 କେଉଁଠି ଅଛି ରେ ପିଲାମାନେ? ଦେଖ ନା, ଏଇଟା ଅପସନ୍ ଏର ମଧ୍ୟ ଅଛି ନାଇଁ? 4828 ଏଇଟା ଅପସନ୍ ଏରେ ଥିଲା। ହେଲା, 4828। ପିଲାମାନେ ବୁଝିପାରିଲ ନାହିଁ? ପୁରା ସହଜ ଭାଷାରେ ମୁଁ ବୁଝେଇଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24। ହେଲା, ଦେଖ ପ୍ରଶ୍ନ ନମ୍ବର 24, ଆଉ ଟିକେ ଛୋଟିଆ କରିଦେଉଛି। ଆଚ୍ଛା, ପ୍ରଶ୍ନ ନମ୍ବର 24 ଦେଖ କ'ଣ କହିଛି ନା, ଏ, ବି ଓ ସି ତିନୋଟି ପାତ୍ରରେ ଯଥାକ୍ରମେ 30 ଲିଟର, 40 ଲିଟର, 50 ଲିଟର ପାଣି ଅଛି। ଯଦି ଅତି ବେଶୀରେ କେତେ ଲିଟର ବିଶିଷ୍ଟ ମାପପଳା ବ୍ୟବହାର କରି ଉକ୍ତ ପାତ୍ର ଗୁଡ଼ିକରେ ଥିବା ପାଣି ସମ୍ପୂର୍ଣ୍ଣ ମପାଯାଇପାରିବ? ଆଚ୍ଛା, ତାହେଲେ ପିଲାମାନେ ମନେ ରଖ, ଏ ପାଖରେ ଅଛି କ'ଣ ନା, ଅଲଗା ଗୋଟେ ରଙ୍ଗ ନେଇଯିବା। ଦେଖ, ଏ ପାଖରେ ଅଛି 30 ଲିଟର, ହେଲା। ବି ପାଖରେ ଅଛି କେତେ ଲିଟର ନା 40 ଲିଟର। ସି ପାଖରେ ଅଛି 50 ଲିଟର। ହେଲା, ତାହେଲେ ଆମେ କେତେ ମାପ, କେତେ ଲିଟର ବିଶିଷ୍ଟ ମାପ ପଳାରେ ମାପିଲେ ଆମେ କ'ଣ 30 ଲିଟର, 40 ଲିଟର ଆଉ 50 ଲିଟରକୁ ସମ୍ପୂର୍ଣ୍ଣ ଭାବେ ମାପିପାରିବା? ହେଲା, ଯଦି ମୁଁ ମାପିମି 10ରେ, 10ରେ ମାପିଲେ 30 ଲିଟର ଅଛି। ଯଦି ମୁଁ 10 ଲିଟରିଆ ପଳାରେ ମାପିମି, ତାହେଲେ ତିନିଥର ମାପିଲେ ଇଏ କ'ଣ ହେଇଯିବ? 30 ଲିଟର ହେଇଯିବ। ଯଦି 10 ଲିଟରିଆ ପଳାରେ ମୁଁ 40 ଲିଟରକୁ ମାପିବି, ତାହେଲେ ଚାରିଥର 10 କ'ଣ 10 ଲିଟରିଆ ପଳାରେ ମାପିଲେ, ଚାରିଥର ମାପିଲେ 40 ଲିଟର ହେଇଯିବ। ତାହେଲେ ସେଇ 10 ଲିଟରିଆ ପଳାରେ ଯଦି ମୁଁ ପାଞ୍ଚ ଥର ମାପିମି, ତାହେଲେ ହେଇଯିବ କ'ଣ? 50 ହେଇଯିବ। ତାହେଲେ 10 ଲିଟରିଆ ପଳାରେ ମାପିଲାକୁ କ'ଣ 30 ବି ସମ୍ପୂର୍ଣ୍ଣ ମାପି ପାରୁଛେ, 40କୁ ବି ସମ୍ପୂର୍ଣ୍ଣ ମାପି ପାରୁଛେ, 50କୁ ବି ସମ୍ପୂର୍ଣ୍ଣ ମାପି ପାରୁଛେ। ଆଚ୍ଛା, ଖାଲି ତାହେଲେ ଆମର ହେଲା କ'ଣ? ତାହେଲେ ଆସିଲା ଆମର, ଆମେ ଏତେ ପର୍ଯ୍ୟନ୍ତ ଜାଣିଲେ କ'ଣ ଜାଣିଲେ ନା 10 ଲିଟର ପଳାରେ ମାପିଲେ ସମ୍ପୂର୍ଣ୍ଣ ମାପି ହେଉଛି। ଆଚ୍ଛା, ଛାନିଆ ହେଇକି ଲେଖିଦେବନି 10 ଲିଟର। ଆହୁରି ଦେଖ ଅପସନ୍ କ'ଣ ଅଛି। ଆଉ ଏରେ ଥିଲା 10 ଲିଟର, ତାପରେ ବିରେ ଅଛି 20 ଲିଟର। ଆଚ୍ଛା, 20 ଲିଟର ପଳାରେ ମାପିବା। 20 ଲିଟର ପଳାରେ ମାପିଲେ, ଥରେ ମାପିଲେ 20 ଲିଟର, ଆଉ ଥରେ ମାପିଲେ 20 20 40 ଲିଟର ହେଇଯିବ। ତାହେଲେ ଏଇ 30 ଲିଟର ଯେଉଁ ଅଛି ତାକୁ ମାପି ହେଉନାହିଁ। ତାହେଲେ ଅପସନ୍ ବିଟା ହେବ ନାହିଁ, ଭୁଲ ହେଇଗଲା। ତାହେଲେ 15 ଲିଟରିଆ ପଳାରେ ମାପିବା। 15 ଲିଟରିଆ ପଳାରେ ଦୁଇଥର ମାପିଦେଲେ 15 15 30 ହେଇଯିବ, ତାହେଲେ 30ଟା ମାପି ହେଉଛି। ଆଚ୍ଛା, 40ଟାକୁ ମାପିନେ, ଦୁଇଥର ମାପିନେ 15 15 30 ଲିଟର, ଆଉ 10 ଲିଟର ବଳି ଯାଉଛି। ତିନିଥର ମାପିଲେ 15 ତିରି 45 ପାର ହେଇଯାଉଛି, ହେବ ନାହିଁ। ତାହେଲେ 15ଟା ବି ଭୁଲ ହେଇଗଲା, 12ଟା ବି ଭୁଲ ହେଇଯିବ। ତାହେଲେ ଉତ୍ତର ହେବ କ'ଣ ଆମର? 10 ଲିଟରିଆ ପଳାରେ ମାପିଲେ 30 ଲିଟର, 40 ଲିଟର, 50 ଲିଟର କ'ଣ ସମ୍ପୂର୍ଣ୍ଣ ଭାବେ ମାପିପାରିବା। ତାହେଲେ ଉତ୍ତର ଆସିବ 10 ଲିଟରିଆ ପଳା। ଓକେ, ବାସ୍। ତାପରେ ଦେଖିବା ପିଲାମାନେ 25 ନମ୍ବର। ଦେଖ, 25 ନମ୍ବର ସେ କହିଛି, ନିମ୍ନ ଚିତ୍ରରେ କେତୋଟି ରଶ୍ମି ଅଛି? ପିଲାମାନେ ଦେଖ ଭଲସେ, କେତୋଟି ରଶ୍ମି ଅଛି? ଆଗେ ଫାଷ୍ଟ ଭଲସେ ଲକ୍ଷ୍ୟ ରଖ। ଓରୁ ଏ ଅଛି, ଇଏ ଗୋଟେ ରଶ୍ମି ଅଛି, ଏକ ଗଲା। ହେଁ, କଲର୍ ଚେଞ୍ଜ କରି କରି କହୁଛି। ତାପରେ ଓରୁ ଡି ଗୋଟେ ଅଛି, ଇଏ ଗୋଟେ ହେଲା। ହେଁ, ଆଉ କ'ଣ ଅଛି? ଆଉ ଗୋଟେ ରଙ୍ଗ ବଦଳାଇ ଦେବା। ତାପରେ ଓରୁ ସି ଗୋଟେ ଅଛି। ଆଉ କ'ଣ ନା ଓରୁ ବି ଗୋଟେ ରଶ୍ମି ଅଛି। ତାହେଲେ କେତେଟା ରଶ୍ମି ହେଲା ରେ? ଏଇଟା O A 1, O D 2, O C 3, O B 4। ତାହେଲେ କେତେଟା ରଶ୍ମି ହେଲା? ଚାରିଟା ରଶ୍ମି। କେତେଟା ରଶ୍ମି ହେଲା? ଚାରିଟା। ଅପସନ୍ ହେବ କ'ଣ? ସି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ଦେଖ, ପ୍ରଶ୍ନ ନମ୍ବର 26 କ'ଣ କହିଛି ନା, 12 ଲିଟର 300 ମିଲିଲିଟର ତେଲରେ, ଆଉ ଥରେ ଦେଖ ପ୍ରଶ୍ନ ଭଲସେ, 12 ଲିଟର 300 ମିଲିଲିଟର ତେଲ ଥିବା ଏକ ଟିଣରୁ 6 ଲିଟର 300 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ ଚାରିଜଣ ସମାନ ଭାବରେ ଭାଗ କରି ନେଲେ। ପ୍ରତ୍ୟେକ କେତେ ପରିମାଣ ତେଲ ନେଲେ? ଆଚ୍ଛା, ପିଲାମାନେ, ଆମକୁ ଭଲସେ କ୍ୱେଶ୍ଚନ୍ ଆମକୁ ଦେଖ। ଆମକୁ ଦେଇଥିଲା 12 ଲିଟର 300 ମିଲିଲିଟର ତେଲ ଗୋଟେ ଟିଣରେ ଅଛି। ସେଥିରୁ କ'ଣ କହିଛି ନା 6 ଲିଟର 300 ମିଲିଲିଟର ତେଲ ଖର୍ଚ୍ଚ ହେଇଯାଇଛି। ତାହେଲେ ଆଉ ଅବଶିଷ୍ଟ ତେଲ କେତେ ରହିଛି ନା 12 ଲିଟର 300 ମିଲିଲିଟରରୁ ଆମେ ବିୟୋଗ କରିଦେବା 6 ଲିଟର 300 ମିଲିଲିଟର। ଆଚ୍ଛା, ତାହେଲେ ବିୟୋଗ କରିବା। ଆସ, 12 ଲିଟର 300 କ'ଣ ମିଲିଲିଟରରୁ ବିୟୋଗ କରିବା କେତେ ନା 6 ଲିଟର ବିୟୋଗ ନା 6 ଲିଟର 300 ମିଲିଲିଟର ବିୟୋଗ କଲେ ଦେଖ, ମିଲିଲିଟର ସିଧାକୁ ମିଲିଲିଟର ରହିବ, ଲିଟର ସିଧାକୁ ଲିଟର ରହିବ। ତାପରେ ବିୟୋଗ କରିବା। ଆଚ୍ଛା ଦେଖ, ଏଠି ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ତିନିରୁ ତିନି ଗଲେ ଶୂନ, ଶୂନ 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 ମିଲିଲିଟର। ତାହେଲେ ନ ଲେଖିଲେ ବି ଚଳିବ। ତାପରେ 12 ଲିଟରରୁ 6 ଲିଟର ଯିବ, ତାହେଲେ ଆଉ ରହିଲା 6 ଲିଟର। ତାହେଲେ ଆମେ ଜାଣିଲେ ଯେ କ'ଣ ଆଉ 6 ଲିଟର ଅବଶିଷ୍ଟ ତେଲ। ଆଚ୍ଛା, ତାହେଲେ ଅବଶିଷ୍ଟ ତେଲ କେତେ ହେଲା ନା 6 ଲିଟର ହେଲା, 6 ଲିଟର। ଆଚ୍ଛା, ତାହେଲେ ଏଇ 6 ଲିଟରକୁ ଚାରି ଜଣ ସମାନ ଭାବରେ ବାଣ୍ଟି ନେବେ। ତାହେଲେ କ'ଣ କରିବା ନା ଏଇ 6କୁ 4ରେ ହରଣ କରିଦେବା। ବୁଝିଲା ନାହିଁ? ହରଣ କର ନା, 4 କେ 4, ଓହ୍ଲେଇଲା କେତେ? 6ରୁ 4 ଗଲେ 2। ତାହେଲେ କ'ଣ ହେବ ରେ ପିଲାମାନେ ନା ଯେଟା ଭାଗ ଫଳ ବାହାରିଲା ଏଇଟା ହେବ ଲିଟର। କ'ଣ ହେବ ଏଟା? ଲିଟର। ଆଉ ଭାଗ ଶେଷ ଯେଟା ବାହାରିଲା ସେଟା ହେବ ମିଲିଲିଟର। ଆଚ୍ଛା, ଯଦି ତୁମେ ଏଇଟା ବୁଝିପାରୁନ, 1 ଲିଟର 200 ମିଲିଲିଟର ହେବ। ଯଦି ତୁମେ 200 ମିଲିଲିଟର କେମିତି ହେଲା ବୁଝିପାରୁନ, ତାହେଲେ ଆକୁ ଆମେ ଦଶମିକରେ ପୁରା ହରଣ କରିଦେବା। ହେଲା, ଦେଖ, 4 କେ 4 ପଡ଼ିଲା, ଭାଗ ଶେଷ ରହିଲା 2। ତାପରେ ଆଉ କ'ଣ ଭାଗ ସେଟା 2 ହେଇଗଲା, ଭାଜକଟା 4 ବଡ଼ ହେଇଗଲା, ତାହେଲେ ଆଉ କଟିବନି। ତାହେଲେ ଆମେ ଦଶମିକ ପକାଇଦେବା। ଦଶମିକ ପକାଇଲେ ଡାହାଣ ପଟେ ଗୋଟେ ଶୂନ ପଡ଼ିଯିବ। ଓହୋ, ଭୁଲ କରିଦେନେ। ଡାହାଣ ପଟେ ଗୋଟେ ଶୂନ ପଡ଼ିଗଲେ ତାହେଲେ 4 ପଞ୍ଚା 20, କଟିଗଲା ଶୂନ ହେଲା। ତାହେଲେ 1.5, 1.5 ମାନେ ତାହେଲେ 1 ଲିଟର 500 ମିଲିଲିଟର ଛୁଆ ହେଲା। ଆଚ୍ଛା, ମୁଁ ଭୁଲ କହିଦେଇଥିଲି। ତାହେଲେ 1 ଲିଟର 1.5 ମାନେ କ'ଣ? 1 ଲିଟର 500 ମିଲିଲିଟର ହେଲା। କାହିଁକି ନା ଦଶମିକ ପରେ ଦୁଇଟା ଶୂନ ବସିବା ଯାହା, ନ ବସିବା ତାହା ହେଲା। ତାହେଲେ ଆମେ ପାଇଲେ କେଉଁଟାରେ? ଅପସନ୍ ବି, 1 ଲିଟର 500 ମିଲିଲିଟର। ଛୁଆମାନେ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ ନା ଆଉ ଥରେ କହିବି? ଆଉ ଥରେ କହିଦେବୁ। ଦେଖ ନା, ମୁଁ ଦେଇଥିଲା 12 ଲିଟର 300 ମିଲିଲିଟର, ସେଥିରୁ ଖର୍ଚ୍ଚ ହେଇଗଲା 6 ଲିଟର 300 ମିଲିଲିଟର। ତାହେଲେ ଅବଶିଷ୍ଟ ତେଲ କେତେ ରହିବ ନା 6 ଲିଟର ତେଲ ଅବଶିଷ୍ଟ ତେଲ ରହିଲା। ସିଏ କହିଛି ଏଇ ଯେଉଁ ଅବଶିଷ୍ଟ ତେଲ 6 ଲିଟର ରହିଲା, ଏଇ 6 ଲିଟରକୁ ଚାରି ଜଣ ଲୋକ ସମାନ ଭାବରେ ବାଣ୍ଟିକି ନେବେ। ତାହେଲେ ଜଣେ କେତେ ଲିଟର ପାଇବ? ତାହେଲେ କ'ଣ ହେବ ନା 6କୁ ଆମେ 4ରେ ହରଣ କରିବା। ହେଲା, କ'ଣ କରିବା ନା 6କୁ 4ରେ ହରଣ କରିବା। 6 କେ, ସରି, 6 କହୁଛି, 4 କେ 4, ଓହ୍ଲେଇଲା 2। ତାହେଲେ ଦଶମିକ ପଡ଼ିଗଲେ ଡାହାଣ ପରେ ଗୋଟେ ଶୂନ ବସିଯିବ, 20 ହେଇଗଲା। 4 ପଞ୍ଚା 20, କଟିଗଲା ଶୂନ। ତାହେଲେ 1.5 ମାନେ 1 କେଜି, ସରି, 1 କେଜି କହୁଛି, 1 ଲିଟର 500 ମିଲିଲିଟର ହେଲା। ତାହେଲେ ଅପସନ୍ ହେଲା ବି, 1 ଲିଟର 500 ମିଲିଲିଟର। ତାପରେ ଦେଖ ପ୍ରଶ୍ନ ନମ୍ବର 27 ପିଲାମାନେ ହେଲା। ଦେଖ ପ୍ରଶ୍ନ ନମ୍ବର 27 କ'ଣ କହିଛି ଦେଖ ଆଗେ ନା, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? ହେଲା, ପ୍ରଶ୍ନଟି ଆଉ ଥରେ ଦେଖ। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? ଆଚ୍ଛା, ତାହେଲେ ଆକୁ ଆମେ କେମିତି କରିବା ପିଲାମାନେ? ନା ଦେଖ ନା, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ନିଅନ୍ତି, ତାହେଲେ ଏକ ଜଣ ଶ୍ରମିକ ହେଲା, ଏକ ଜଣ ଶ୍ରମିକ, ଏକ ଜଣ ଶ୍ରମିକ ହେଲା, ଏକ ଜଣ ଶ୍ରମିକ ଦିନକୁ ମଜୁରୀ କେତେ ଟଙ୍କା ନେବ ନା କ'ଣ 720 ଟଙ୍କା ହରଣ କେତେ? 6 କରିଦେବ, ହେଲା। ଆଚ୍ଛା, ହରଣ 6 କରିଦେବ, ହେଲା। ଏଇଟା ବାଇ ନ କରିନିଅନ୍ତୁ, ଏପଟେ ନହେଲେ ହରଣ କରିଦେବ, ଏଇଠି ହରଣ 6 କରିଦେବ। ଆଚ୍ଛା, ହରଣ କରିଦେଲା ପରେ କେତେ ଆସିବ ଭାଗଫଳ? ନିଜେ ହରଣ କରିବ, ହେଲା ନା। 1272, 120 ଟଙ୍କା ଆସିବ। କେତେ ଟଙ୍କା ଆଇବ? 120 ଟଙ୍କା। ତାହେଲେ ଜଣେ ଶ୍ରମିକ ଦିନକୁ ମଜୁରୀ ପାଇଲା 120 ଟଙ୍କା। ଓକେ, ତାହେଲେ 15 ଜଣ ଶ୍ରମିକ କେତେ ଟଙ୍କା ପାଇବେ? ତାମାନେ 15 ଜଣ ଶ୍ରମିକ ଦିନକୁ ମଜୁରୀ ପାଇବେ, କ'ଣ ହେବ ନା 120 ଗୁଣନ 15, ହେଲା। ସରି, 150 ଲେଖିଦେନି, 120 ଗୁଣନ 15। ଏକ ଜଣର କ'ଣ, ଏକ ଜଣ ଶ୍ରମିକ ଦିନକୁ ମଜୁରୀ ପାଆନ୍ତି 120, ତାହେଲେ 15 ଜଣ ଦିନକୁ ମଜୁରୀ ପାଇବେ କେତେ? 120 ଗୁଣନ 15, ହେଲା। ତାହେଲେ ଏଠି କରିଦେଲେ ଆସିଯିବ କେତେ? 15। ଆଚ୍ଛା, ତ ଗୁଣିବାନି, ଥାଉ, ଆକୁ ରଖିଦିଅ ଏତିକି, ହେଲା। ତାହେଲେ 15 ଜଣ ଶ୍ରମିକ ଦିନକୁ ମଜୁରୀ ପାଆନ୍ତି କେତେ ନା 120 ଇଣ୍ଟୁ 15। ଆଚ୍ଛା, ତାହେଲେ 5 ଦିନରେ କେତେ? ଇଏ ହେଲା ଦିନକୁ ମଜୁରୀ ପାଆନ୍ତି, ତାହେଲେ 5 ଦିନରେ ପାଇବେ। ତାହେଲେ 15 ଜଣ ଶ୍ରମିକ ହେଲା 5 ଦିନରେ ମଜୁରୀ ପାଇବେ। କେତେ ପାଇବେ ନା 120 ଗୁଣନ 15 ଗୁଣନ 5। ଗୁଣିଯିବ ସମସ୍ତେ, ଗୁଣିଦିଅ। 120 ଗୁଣନ 15 ଗୁଣନ 5 ଗୁଣିଦିଅ। ଗୁଣିଦେଲେ ପାଇବ କେତେ? 9000 ଟଙ୍କା ପାଇବ। ଗୁଣିଦେଲେ କେତେ ପାଇବ? 9000 ଟଙ୍କା। ଗୁଣିକି ଦେଖିବ, ହେଲା। ଆଚ୍ଛା, ଦେଖ ଅଛି ନା ଅପସନ୍ରେ 9000 ଟଙ୍କା? ବାସ୍, ଅପସନ୍ ଡି। ବୁଝିଲା ନାହିଁ ପିଲାମାନେ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 28, ହେଲା। କ'ଣ କହିଛି? 17ର କେତୋଟି ଗୁଣନୀୟକ ଅଛି? ଆଚ୍ଛା, 17ର କେତୋଟି ଗୁଣନୀୟକ ଅଛି? ଦେଖ, 17ରେ ଯଦି ଆମେ କାଢ଼ିବା, 17ର ଯଦି ଆମେ କାଢ଼ିବା ଗୁଣନୀୟକ, ଗୋଟେ କ'ଣ 1 ହେବ ଆଉ ଗୋଟେ 17 ହେବ, ଆଉ ନାହିଁ। ତାହେଲେ ଦୁଇଟା ଗୁଣନୀୟକ ହେବ। 17ରେ କେତୋଟି ଗୁଣନୀୟକ? ଦୁଇଟା, ଗୋଟେ 1 ଆଉ ଗୋଟେ ନିଜେ 17। ବୁଝିହେଲା? ବାସ୍, ଯଦି ପଚାରିଥାନ୍ତା ଗୁଣିତକ, ତାହେଲେ ଅସଂଖ୍ୟ। ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅସଂଖ୍ୟ ଥାଆନ୍ତି, କିନ୍ତୁ ଗୁଣନୀୟକ ସୀମିତ ଥାଆନ୍ତି, ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କ'ଣ କହିଛି ଦେଖ ନା, 2 ବିଭକ୍ତ 3, ତାପରେ ଷ୍ଟାର ବସିଛି, ତାପରେ ରହିଛି 3 ବିଭକ୍ତ 5, ଷ୍ଟାର ସ୍ଥାନରେ ଉପଯୁକ୍ତ ଚିହ୍ନ ଦେବା। ଆଚ୍ଛା, ତାହେଲେ ଏଇ ଷ୍ଟାର ଯେଉଁ ରହିଛି ଚିହ୍ନ ଏଇଠି, ଏଇଟା କି ଚିହ୍ନ ଦେବା? Greater than, less than, equal to ନା କୌଣସି ନୁହେଁ? ଇକ୍ୱାଲ୍ ଟୁ ମାନେ ସମାନ ଚିହ୍ନ, ଯେଉଁ କେଉଁ ଚିହ୍ନ ଦେବା? ଦେଖ ପିଲାମାନେ, ଏଇଭଳିଆ ଯେତେବେଳେ ଥିବ ନା, ମୁଁ ପୁରା ସର୍ଟକଟ୍ ମେଥଡ଼ ତୁମକୁ କହୁଛି, ଦେଖ କେମିତି କରିବ, ହେଲା ନା। ଯେତେବେଳେ ଏଇଭଳିଆ ଅଙ୍କ ଥିବ, ତୁମେ କ'ଣ କରିବ? ଆଉ ଟିକେ ୟାକୁ ବଡ଼ କରିଦେବା ନା। କ'ଣ କରିବ ତୁମେ ମାନେ? ଦେଖ, ଇଏ ବି ଗୋଟେ ଭଗ୍ନାଂଶରେ ଅଛି, ଇଏ ବି ଗୋଟେ ଭଗ୍ନାଂଶରେ ଅଛି, ହେଲା। ତାପରେ କ'ଣ ଦେଖ, ହର ଦୁଇଟା, ଇଏ ବି ଗୋଟେ ମୌଳିକ, ଇଏ ବି ମୌଳିକ। ଦେଖ, ଯେତେବେଳେ ଦୁଇଟା ଭଗ୍ନାଂଶର ହର ଦୁଇଟା ମୌଳିକ ଥିବ କିମ୍ବା ହର ଦୁଇଟାର କୌଣସି ଲସାଗୁ ଯାଉନଥିବ, ସେତେବେଳେ କ'ଣ କରିବ? ପୁରା ସର୍ଟକଟ୍ କ'ଣ କରିବ ନା, ପୁରା ଏଇଭଳିଆ କରିଦେବ। ଆର ଲବକୁ ତାର ହରକୁ ଗୁଣିଦେବ। ଦୁଇ ପଞ୍ଚା କେତେ ହେଲା? 10। ଏଠି ହେଲା 10, ହେଲା। ଆଉ ଥରେ ମୁଁ ଭଲସେ ଦେଖେଇଦେବୁ, ଦେଖ, ହେଲା। ତାହେଲେ ଆର ଲବକୁ ଆର ହରକୁ ଗୁଣିଦେବ, ତାହେଲେ କେତେ ହେଲା? ଗୁଣିଦେଲେ କେତେ ହେବ ନା ଦୁଇ ପଞ୍ଚା 10, ଗୁଣନ କଲି। ତାପରେ କ'ଣ କରିବ? ଆଉ ଗୋଟେ ଅଲଗା କଲର୍ ଦେଇଦେବା, ହେଲା। ତାପରେ ଆର ଲବକୁ ଆର ହରକୁ ଏଟା ଗୁଣିଦେବ, ଏମିତି ଗୁଣିଦେବ, 3 ତିରି 9। ବର୍ତ୍ତମାନ ଦେଖ କିଏ ବଡ଼? 10, 9, 9, 10 9 ଭିତରେ କିଏ ବଡ଼? ସାର୍ କହିବ, ସାର୍ 10 ବଡ଼। 10 ଯିଏ ସାନ ତାଡ଼ି ଗୁଜା ଚିହ୍ନ। ତାହେଲେ ଚିହ୍ନଟା କୁଆଡ଼େ ରହିବ? 9 ଆଡ଼ି ଗୁଜା ଚିହ୍ନ ରହିବ। ବାସ୍, 9 ଆଡ଼ି ଗୁଜା ଚିହ୍ନ ମାନେ କେଉଁଟା ରହିବ? ଅପସନ୍ ଏ ହେବ ଉତ୍ତର, ହେଲା, ଅପସନ୍ ଏ। ବୁଝିହେଲା ନା ପିଲାମାନେ? ବାସ୍, ତାପରେ ଦେଖ ପିଲାମାନେ, 30 ନମ୍ବର କ'ଣ କହିଛି ନା ଦେଖ, 30 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ହେଉଛି 30, ଅନ୍ୟ ଏକ କୋଣର ପରିମାଣ ହେଉଛି 60। ଏହା କି ପ୍ରକାର ତ୍ରିଭୁଜ?
ଆଚ୍ଛା ପିଲାମାନେ, ମନେ ରଖିବ ସବୁବେଳେ, ଗୋଟିଏ ତ୍ରିଭୁଜର ହେଲା ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। କେତେ? 180 ଡିଗ୍ରୀ। ବା ତ୍ରିଭୁଜର ତିନିଟା କୋଣର ଯୋଗଫଳ କେତେ ହେବ? 180 ଡିଗ୍ରୀ। ଆଚ୍ଛା, ଦୁଇଟା ତ କୋଣ ଦେଇଦେଇଛି, ଗୋଟେ 30 ଆଉ ଗୋଟେ 60। ତାହେଲେ 30 60କୁ ଯୋଗ କରିକି ଯଦି 180ରୁ ବିୟୋଗ କରିଦେବା, ତାହେଲେ କ'ଣ ହେବ? ତୃତୀୟ କୋଣଟା ପାଇଯିବା ନାଇଁ? ତାହେଲେ ଆମେ ଏଠି କ'ଣ କରିବା ନା ତୃତୀୟ କୋଣ ହେଲା, ତୃତୀୟ କୋଣ କ'ଣ ହେବ ନା 180ରୁ ବିୟୋଗ କରିବା କେତେ ନା ଏ 30 ଇଏ 60 ଯୋଗ କରିଦିଅ। 30 60 ଯୋଗ କଲେ କେତେ ହେଉଛି? 90। ତାହେଲେ 180ରୁ 90କୁ ବିୟୋଗ କରିଦିଅ, କେତେ ହେଲା ନା 90 ଡିଗ୍ରୀ ପାଇଲେ। 180ରୁ 90 ଗଲେ 90 ହେବ। ଆଚ୍ଛା, 90 ହେଲା ମାନେ କ'ଣ ଛୁଆ? ଏଇଟା କ'ଣ? ସମକୋଣ। ସମକୋଣ ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏଇଟା କ'ଣ ହେବ ରେ ପିଲାମାନେ? ସମକୋଣୀ ତ୍ରିଭୁଜ। ଅପସନ୍ ସି ହେବ ଉତ୍ତର ହେଲା। ବାସ୍, ତାପରେ ଦେଖ, ଇଏ ଗଲା କେତେ? 30। ତାପରେ ଆସିବ 31। ଦେଖ, 31 କ'ଣ କହିଛି? ଆଉ ଟିକେ ବଡ଼ କରିଦେବା। ହଁ, ଦେଖ, 31 କ'ଣ କହିଛି ପିଲାମାନେ ଦେଖ। ହେଲା ନା 31 କହିଛି, ଏ ଯେଉଁ ଦେଖା ଗୋଟେ ଏଇଚ୍ ଲେଖା ହେଇଛି, ଏଇଚିର କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ପ୍ରତିସମ ଅକ୍ଷ? ପ୍ରତିସମ ଅକ୍ଷ ମାନେ ତାକୁ ଆମେ ଯୋଆଡ଼ୁ କାଟିଲେ ବି ତାର ଦି ଯେଉଁ ଖଣ୍ଡ ହେବ, ସେ ଦେଖିବାକୁ ଯେମିତି ଏକା ଭଳିଆ ଦେଖାଯିବ। ଆଚ୍ଛା, ତାହେଲେ ଧର ଆମେ ଏଇଭଳିଆ କାଟିବା, ଏଇଠି ବି ସିଧା କାଟିବା, ତାହେଲେ ଏପଟ ଗୋଟେ ପ୍ରତିସମ ଏଇ ହେଇଯିବ ନା ନାହିଁ? ବାସ୍, ତାହେଲେ ଇଏ କ'ଣ? ଇଏ ଗୋଟେ ପ୍ରତିସମ ଅକ୍ଷ ହେଇଗଲା। ତାହେଲେ ପ୍ରତିସମ ଅକ୍ଷ କେଉଁଟା? ଏଇ ମଝିଟା, ଏଇ ଯେଉଁ ମଝିଟା ଟାଣିଲେ ଏଇଟା ହେଉଛି ପ୍ରତିସମ ଅକ୍ଷ ହେଲା। ଏଇଟା ଦେଖ, ଏଇ ଗାରଟା ପକେଇବା ଦ୍ୱାରା କ'ଣ ଦେଖ, ଏଇ ଯେଉଁ ବାମ ପଟରେ ଆଉ ଡାହାଣ ପଟ ପୁରା ଦୁଇଟା ଏକା ଭଳିଆ ଦେଖାଯାଉନି? ଦେଖାଯାଉଛି ନା? ବାସ୍, ତାହେଲେ ଯେଉଁ ମଝିର ଗାରଟା ପକେଇଲେ ସେଟା ହେଲା ପ୍ରତିସମ ଅକ୍ଷ। ଏକ ଇଏ ଗୋଟେ ଏମିତି ହେଇପାରିବ। ଆଉ ଗୋଟେ କେମିତି ହେଇପାରିବ ନା ଆଉ ଗୋଟେ ଏଇଭଳିଆ ମଝିର ଗୋଟେ ଏମିତି ପକେଇ ଟାଣି ହେବ, ମଝିର ପୁରା ମଝା ମଝିର କରିଦେଲେ ଯାଇପାରିବ। ହେଲା, ପୁରା ମଝା ମଝିର ଏମିତି ଯାଇପାରିବ। ତାହେଲେ କେତେଟା ହେଲା? ଦୁଇଟା ଅକ୍ଷ ହେଇଗଲା। ହେଲା ନା ଦୁଇଟା ଅକ୍ଷ? ଆଉ କେଉଁ ପରେ କାଟି ହେବ କି? ଦେଖ ନା ପିଲାମାନେ, ଆଉ କେମିତି ହେଇପାରିବ କିରେ? ଦେଖ ଦେଖ ପିଲାମାନେ, ଆଉ ବୋଧେ ହେଇପାରିବନି ନାଇଁ? ବାସ୍, ଆଉ ହେଇପାରିବନି। ତାହେଲେ ଦୁଇଟା ହେଲା। ତାହେଲେ ଗୋଟେ ଏଇଭଳିଆ ସିଧା ହେଲା, ଏଇଟା ପଳେଇ ଆସୁଛି। ହଁ, ତାହେଲେ ଗୋଟିଏ ଏମିତି ଏପରି ହେଲା, ଆଉ ଗୋଟେ ଏଇ ଟାଇପ୍ର ହେଲା, ତାହେଲେ ଦୁଇଟା ହେବ। ହେଲା, ତାହେଲେ ଉତ୍ତର ଅଛି ନା ଆମର? ବାସ୍, ଏଇଟା ହିଁ ଅପସନ୍ ଅଛି ସି ହେବ। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 32। ହେଲା, ପ୍ରଶ୍ନ ନମ୍ବର 32 କ'ଣ କହିଛି ଦେଖ ପିଲାମାନେ। କହିଛି ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ହେଉଛି କେତେ? 5256। ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆଚ୍ଛା, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ କହିଛି ନା 5256। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା, ତାହେଲେ ଆକୁ ଆମେ କେମିତି ବାହାର କରିବାରେ ପିଲା? ହେଁ, ଏଟା ଟିକେ ଛୋଟ କରିଦେବା। କେମିତି ବାହାରିବ ରେ? ନା ଦେଖ, ତୁମକୁ ପୁରା ସର୍ଟକଟ୍ ମେଥଡ଼ରେ ତୁମକୁ କହୁଛି। ହେଲା, ଦେଖ, ପ୍ରଶ୍ନ ପଢ଼ିଦେଲ ନା, ଆଉ ଥରେ କହିଦେଉଛି। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ କ'ଣ 5256 ହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆମେ ଯଦି ଦୁଇଟା ସଂଖ୍ୟା ଆଗେ ଜାଣିବା, ତାପରେ ସିନା ତାକୁ ଯୋଗ କରି ଯୋଗଫଳ କରି ବାହାର କରିପାରିବା। ତାହେଲେ ଆମକୁ ଆଗେ ଦୁଇଟା ସଂଖ୍ୟା ଜାଣିବାକୁ ପଡ଼ିବ। ଆଚ୍ଛା, କେମିତି କରିବା? ଯେତେବେଳେ ଏଇଭଳିଆ କ୍ରମିକ ସଂଖ୍ୟାର ଗୁଣଫଳ ଦେଇଥିବ, ହେଲା, ଦୁଇଟି ସଂଖ୍ୟାର ଯୋଗଫଳ କିମ୍ବା ବିୟୋଗ ଫଳ ଯେତେବେଳେ ମାଗିଥିବ, କେମିତି କରିବା ନା ଯେଉଁ ସଂଖ୍ୟାଟା ଦେଇଛି କିଏ ନା ଏଇ ଯେଉଁ ଆମକୁ ଦେଇଛି କ'ଣ, ଏଇ ଯେଉଁ କ'ଣ 5256, ତାର ଆଗେ ଆମେ ଲସାଗୁ କାଢ଼ିବା। କ'ଣ କାଢ଼ିବା? ଦେଖ, ଏଇଟା ଦୁଇରେ କଟିବ। ଦୁଇରେ ପକାଇଲେ ଦୁଇ ଚ ନା ସରି, ଦୁଇ ଚ କହୁଛି, ଦୁଇ ଦୁନେ, ଦୁଇ ଦୁନେ ଚାରି, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ଅଷ୍ଟା 16 ହେଇଗଲା ଏତିକି। ତାପରେ ପୁଣି ଦୁଇରେ କଟିବ, ଦୁଇ କେ ଦୁଇ, 2 କେ 2, 212, 2 ଚ 8, 2 ଚ 8। ଭୁଲ ହେଲା ନା କ'ଣ ରେ? ଭୁଲ କରିଦେଲେ ରେ ପିଲାମାନେ। ଆଉ ଥରେ ଦେଖ, ଆଉ ଥରେ ଦେଖ, ଦେଖ। ହଁ, 2 ଯଦି ପକେଇବା, 2 ଦୁନେ 4। ହଁ, 2 ଦୁନେ 4। ହେଁ, ତାପରେ ଆସିବ କ'ଣ? ଓହୋ, 2 ଦୁନେ 4 ଛୁଆ, 5ରୁ 4 ବିୟୋଗ ହେଇଗଲା, କେତେ ରହିଲା? ଆଉ 1 ରହିଲା। 1, ଏଠି 2, ତାହେଲେ 1 ଏପଟ ଡାହାଣ ପଟ 2 ରହିଛି, ତାହେଲେ କେତେ? 12। ତାହେଲେ 212। ବାସ୍, ଏଇଟା ଭୁଲ ହେଉଥିଲା, 212। ଆଚ୍ଛା, ତାପରେ କ'ଣ ହେବ ରେ ପିଲାମାନେ? ଆଉ ରହିଲା ଏଠି 5, 2 ଦୁନେ 4, 2 ଦୁନେ 4, ତାହେଲେ 5 4 ଗଲେ ଆଉ ରହିଲା 1, 1 ସେ 6, 16, 2 ଅଷ୍ଟା 16, ତାହେଲେ 2628 ହେଲା। ଆଚ୍ଛା, ଏଇଟାକୁ ଟିକେ ଲିଭେଇ ଦେବା ଏପଟଟା। କେମିତି ଲିଭେଇବାର ଏଇଟା? ଓ ଛାଡ଼ ଛାଡ଼, ଲିଭେଇଲେ ଟାଇମ୍ ଲସ୍ ହେବ। ଆସ, ତାହେଲେ 2628 ବାଲା ପୁଣି ଏଠରୁ ବାହାର କରିବା। କ'ଣ? 2ରେ ପକେଇଲେ କ'ଣ ହେବ ନା 2 କେ 2, 2 ତିରି 6, 2 କେ 2, 2 ଚ 8 ହେଲା। ପୁଣି 2ରେ ପକେଇନେ ନା 212, ଆଉ ରହିଲା କେତେ? 1। ଫେର 2 ପଞ୍ଚା 10, 2 ସତା 14 ଆସିଗଲା, ହେଲା। ତାପରେ ଆଉ କ'ଣ ପଡ଼ିବ ଦେଖ, ଆଉ ତ 2 ପଡ଼ିବ ନାହିଁ। ଏକ ଘରେ 2 3 6 ନଥିଲେ 0 2 କ'ଣ 2 ଦ୍ୱାରା ବିଭାଜିତ ଆମେ ଜାଣୁ କେମିତି ନା ଏକ ଘରେ ଯଦି 2 ଥିବ, 0 ଥିବ, 4 ଥିବ, 6 ଥିବ, 8 ଥିବ, ତାହେଲେ 2 ଦ୍ୱାରା ବିଭାଜ୍ୟ। ଏଠି 7 ଅଛି, ତାହେଲେ ହେଲା ନାହିଁ, 2 ଦ୍ୱାରା ବିଭାଜ୍ୟ ହେବନି। 3 ଦ୍ୱାରା ଦେଖିବା। ଆଚ୍ଛା, 3 ହେଲେ ଜାଣିବା କେମିତି 3 ଦ୍ୱାରା ବିଭାଜ୍ୟ ବୋଲି ନା ଏଇ ଯେଉଁ 657 ଅଛି ତାର ଅଙ୍କ ଗୁଡ଼ିକୁ ଆଗେ ମିଶେଇ ଦେବା, ହେଲା। ମିଶେଇ ଦେଲେ କ'ଣ ହେବ? ଏଠି 6 5 ଇଏ 7 ମିଶେଇ ଦେଲେ କେତେ ହେଉଛି? 6 5 11, 11 7 18, 18 ଆଉ 3 କେ ପୁଣି ଅଛି ନା 318 କଟିଯାଉଛି, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଏଠି 3 ପକେଇ ପାରିବା। 3 ଦୁନେ 6 ହେଲା, 3 ଦୁନେ 6, ତାପରେ 3 କେ 3, ଆଉ ରହିଲା 2 7, 3 ନୂଆ 27 ହେଲା, ତାହେଲେ 219 ବାହାରିଲା। ତାପରେ ଆଉ କିଏ ପଡ଼ିବ? ପୁଣି 3ରେ କଟିଯିବ ବୋଧେ। ହଁ, ପୁଣି 3ରେ କଟିଯିବ। ପକାଅ, ପୁଣି 3 ପକେଇବା। 3 ସତା, 3 ସତା 21, ଆଉ ଗୋଟେ 3 ତିରି 9, ବାସ୍ ହେଇଗଲା ନା? ବାସ୍, ଆଉ ହେଇପାରିବ କି? ଆଉ ହେଇପାରିବ ନାହିଁ। ତାହେଲେ ପିଲାମାନେ ମୁଁ ଗୋଟେ ଅଲଗା ରଙ୍ଗ ଚେଞ୍ଜ କରିଦେଉଛି, ହେଲା। ତାହେଲେ କ'ଣ କରିବା? ଗୋଟିଏ ପାଇଗଲେ, ତଳେ ଯେଉଁଟା ନାହିଁ ନା, ଏଇଟା ଗୋଟେ ସଂଖ୍ୟା ପାଇଗଲେ ଆମେ। ତାହେଲେ ଗୋଟିଏ ସଂଖ୍ୟା ପାଇଗଲେ କ'ଣ ନା 73 ପାଇଗଲେ, ହେଲା। ଆଉ ଗୋଟେ ସଂଖ୍ୟା, ଏଇ ଯେଉଁ କଡ଼ ସାଇଡ଼୍ ନାହିଁ ନା, ଏଇଟା 1, ଏଇ 2 2 ଆକୁ ଗୁଣି ଦିଅ, 2 ଦୁନେ 4, 4 ଦୁନେ 8, 8 ତିରି 24, 24 ତିରି 72। ତାହେଲେ ଦେଖ, ଗୋଟେ 72 ଆଉ ଗୋଟେ 73। ଦେଖ, ଦୁଇଟା କ୍ରମିକ ସଂଖ୍ୟା ନା, 72 73 କ୍ରମିକ ସଂଖ୍ୟା ନା ନାହିଁ? ବାସ୍, ତାହେଲେ ଏଇ ଦୁଇଟା ହେବ କ'ଣ ସଂଖ୍ୟା। ତାହେଲେ ଏଇ ଦୁଇଟାକୁ ମିଶେଇ ଦେବା, ହେଲା। ତାହେଲେ କ'ଣ ହେବ? ଏଇ ଦୁଇଟାକୁ ମିଶେଇ ଦେବା। ତାହେଲେ 73 ଯୁକ୍ତ 72 ମିଶେଇ ଦିଅ, କେତେ ହେଉଛି? 3 2 5, 7 7 14, ତାହେଲେ କେତେ ହେଲା? 145 ହେଉଛି, 145। ଦେଖ ଅପସନ୍ରେ ଅଛି ନା ନାହିଁ? ବାସ୍, ଅପସନ୍ କେଉଁଟା? Option D. ପିଲାମାନେ ବୁଝିପାରିଲ ନା ବୁଝିପାରିଲନି କୁହ ନା ମୋତେ, ବୁଝିପାରିଲ? ବାସ୍, ତାପରେ ଦେଖିବା ଆମର କ'ଣ 33। ଦେଖ 33 କ'ଣ କହିଛି ପିଲାମାନେ, ଦେଖ କ'ଣ କହିଛି ନା 1 କିଲୋଗ୍ରାମକୁ କୁଇଣ୍ଟାଲ ଏକକରେ ଲେଖିଲେ କେତେ ହେବ? ଆଚ୍ଛା ପିଲାମାନେ ଭଲସେ ଲକ୍ଷ୍ୟ ରଖ, ସିଏ କ'ଣ କହୁଛି ଜିନିଷଟା ଦେଖ ନା, ସିଏ କହୁଛି ଯେ 1 କିଲୋଗ୍ରାମକୁ କୁଇଣ୍ଟାଲ ଏକକରେ ଲେଖିଲେ କେତେ ହେବ। ତାମାନେ କିଲୋଗ୍ରାମଟାକୁ ଆମେ କୁଇଣ୍ଟାଲରେ ପରିଣତ କରିବା, ହେଲା। ଆଚ୍ଛା, ତାହେଲେ ଜାଣ କ'ଣ ଜାଣିବା ନା ଆମେ ଜାଣିଛେ କ'ଣ ନା ଏକ କୁଇଣ୍ଟାଲଟା କୁଇଣ୍ଟାଲ। 1 କୁଇଣ୍ଟାଲ ସମାନ କେତେ କିଲୋଗ୍ରାମରେ ନା 100 କ'ଣ କିଲୋଗ୍ରାମ, କେଜି ଲେଖିଦେଇଛି, କିଲୋଗ୍ରାମ ହେଲା, 100 କିଲୋଗ୍ରାମ। ବୁଝିହେଲା? ଆଚ୍ଛା, ତାହେଲେ ଆକୁ ଆମେ ଉଲଟେଇକି ଲେଖିବା। କ'ଣ ଲେଖିବା ନା ଆକୁ ଉଲଟେଇକି ଲେଖିବା। କ'ଣ ଲେଖିବା ନା 1 କିଲୋଗ୍ରାମ ସମାନ, ସରି, ଭୁଲ କହିଦେନି, 1 କିଲୋଗ୍ରାମ କହୁଛି ନା 100। ଆମେ ଜାଣିଲେ ଯେ 1 କୁଇଣ୍ଟାଲଟା 100 କିଲୋଗ୍ରାମ। ତାହେଲେ ଆମେ ଲେଖିବା, କ'ଣ ଲେଖିବା? କାହିଁକି ଚାଲିଲାନି? ହଁ, 100 ଲେଖିବା, 100 କିଲୋଗ୍ରାମ ହେଲା। 100 କିଲୋଗ୍ରାମ ସମାନ କ'ଣ ହେବ? 1 କୁଇଣ୍ଟାଲ। 1 କୁଇଣ୍ଟାଲ ହେଲା, 1 କୁଇଣ୍ଟାଲ। ତାହେଲେ 1 କିଲୋଗ୍ରାମଟା କ'ଣ ହେବ ନା 1 କିଲୋଗ୍ରାମ। 1 କିଲୋଗ୍ରାମ ସମାନ କ'ଣ ହେବ ନା ଏପଟରେ 1 ଅଛି, ଏଇ ଯେଉଁ କ'ଣ ଏପଟେ କ'ଣ 100 କିଲୋଗ୍ରାମ, 100ଟା ଆସିକି ଏପଟେ ହରଣ ହେଇଯିବ। ହେଲା, 100ଟା ଆସିକି ହରଣ ହେଇଗଲା ମାନେ ଏଇଠି ହରଣ ହେଇଯିବ। ହରଣ ହେଇଗଲେ କେତେ ହେବ ନା ହରଣ ହେଇଗଲେ ଏଇଟା ଆସିବ କେତେ ନା ଆକୁ ଆମେ ଏମିତି କ'ଣ 1 ହରଣ 100 ଲେଖିପାରିବା, ନ ନାହିଁ ଆକୁ ଆଉ ଗୋଟେ କେମିତି ଲେଖିପାରିବା? 1 ବିଭକ୍ତ 100 ଲେଖିପାରିବା। ଆଚ୍ଛା, 1 ବିଭକ୍ତ 100କୁ ଦଶମିକରେ ପରିଣତ କଲେ କେତେ ହେବ ରେ ପିଲାମାନେ? ନା ଯେହେତୁ ତଳେ 100 ଅଛି, ମାନେ ଦୁଇଟା ଶୂନ ଅଛି, ମାନେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିବ। ତାହେଲେ ଗୋଟେ ଅଙ୍କ ହେଲା 1, ତାପରେ ଆଉ ଗୋଟେ ହେଲା ଶୂନ, ଆଉ ଗୋଟେ ଦଶମିକ ବସେଇ ଦିଅ, ତାପରେ ଶୂନ। ତାହେଲେ 0.01 କୁଇଣ୍ଟାଲ ହେଲା। ତାହେଲେ କେତେ ହେଲା? 0.01 କୁଇଣ୍ଟାଲ। ତାହେଲେ ଅଛି ନା ଅପସନ୍ ଦେଖ, ବାସ୍, ଅପସନ୍ ବି। ବୁଝିହେଲା ନାହିଁ ପିଲାମାନେ? ବୁଝିହେଲା? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 34। 34 କ'ଣ କହିଛି ପିଲାମାନେ ଦେଖ ନା 3 ବିଭକ୍ତ, ସରି, 3 ବିଭକ୍ତ 25 ହେଲା। 3 ବିଭକ୍ତ 25କୁ ଦଶମିକ ସଂଖ୍ୟାରେ ପରିଣତ କର। କେମିତି କରିବା? ପୁରା ସହଜ। ଦେଖ, ଅଛି କେତେ? 3 ବିଭକ୍ତ 25 ହେଲା। ଆକୁ ଛୁଆ ଦଶମିକରେ ପରିଣତ କରିବା ମାନେ କ'ଣ ନା ଏ ଯେଉଁ ତଳେ ହରଟାକୁ ଗୋଟେ କ'ଣ 10 କିମ୍ବା 100 କିମ୍ବା 1000 ଏଇଭଳିଆ ପରିଣତ କରିବାକୁ ପଡ଼ିବ। ତାହେଲେ କ'ଣ କରିବା ନା 3 ଏଠି ରହିଲା 25। ତାହେଲେ ଏଇ 25ରେ କେତେ ଗୁଣିଲେ? ଆଚ୍ଛା, 25ଟା ତ ବଡ଼ ଅଛି, 10 କରିହେବ ନାହିଁ, ତାହେଲେ 100 କରିହେବ। ତାହେଲେ 25ରେ 4 ଗୁଣିଲେ 100 କରିପାରିବା। ତାହେଲେ ଉପରେ ବି 3ରେ 4 ଗୁଣିଦେବା। ତାହେଲେ ଉପରେ କ'ଣ ହେଲା? 3 ଚ 12, ତଳେ 25 ଚ 100। ତାହେଲେ 12 ବିଭକ୍ତ 100 ହେଲା। ତାହେଲେ ଆକୁ ଦଶମିକରେ ଲେଖିଲେ କେତେ ହେବ ରେ ପିଲାମାନେ? ନା ଦୁଇଟା ଶୂନ ଅଛି ମାନେ ତଳେ ଡାହାଣ ପଟରୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିବ। ତାହେଲେ ଗୋଟେ ଅଙ୍କ ହେଲା 2, ଆଉ ଗୋଟେ ଅଙ୍କ ହେଲା 1, ଦୁଇଟା ଅଙ୍କ ଛାଡ଼ିଗଲା, ତା ଦଶମିକ ବସିଲା, ତାପରେ ଶୂନ ଲେଖିଦେଲ ଆଉ 0.12 ହେଲା। ଖାଲି ତମେ ଲେଖିପାରିବ ଦଶମିକ ଦେଇକି 12 ଲେଖିପାରିବ, ନ ନାହିଁ 0.12 ଲେଖିବ। ହେଲା, ଶୂନ ଦଶମିକ ଦେଇ ଲେଖିଲେ ଟିକେ ଭଲ ଲାଗିବ ଆଉ। ତାହେଲେ ଦେଖ, 0.12 ଅଛି, ଅପସନ୍ ବି ହେଇଗଲା। ବାସ୍, ତାପରେ ଦେଖିବା 35 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ଦେଖ। ଗୋଟିଏ ତ୍ରିଭୁଜରେ ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଅତି କମ୍ରେ ପିଲାମାନେ ଦେଖ, ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? କେତୋଟିରେ ପିଲାମାନେ? ଅତି କମ୍ରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ହେଲା, ଯଦି ଆମେ ଏଇଟା ସମକୋଣୀ ତ୍ରିଭୁଜ ନେବା, ଦେଖ, ଯଦି ସମକୋଣୀ ତ୍ରିଭୁଜ ନେବା ହେଲା, ତାହେଲେ ଗୋଟେ କୋଣ ତ 90 ଡିଗ୍ରୀ ହେଇଗଲା। ତାହେଲେ ଆଉ ଦୁଇଟା କ'ଣ ହେବ? ଏଇଟା 45 ହେବ, ଏଇଟା ବି 45 ହେବ। ତାହେଲେ ଏଇ ଦୁଇଟା କ'ଣ ହେଲା? ସୂକ୍ଷ୍ମ କୋଣ ହେଇପାରିଲା। ଆଚ୍ଛା, ଆଉ ଯଦି ଧର ମନେକର ଗୋଟେ ନେବା ସ୍ଥୂଳ କୋଣୀ ନେବା, କ'ଣ ନେବା? ସ୍ଥୂଳ କୋଣୀ। ସ୍ଥୂଳ କୋଣ ନେବା, ମନେକର ଏଇଭଳିଆ ନେବା ହେଲା। ତାହେଲେ ଏଇଟା ତ ସ୍ଥୂଳ କୋଣୀ ହେଇଗଲା। ତାହେଲେ ଆଉ ଯେଉଁ ଏଇ କଡ଼ଟା ଆଉ ଏ କଡ଼ ଯେଉଁ କୋଣଟା ରହିଲା, ଏଇଟା କ'ଣ ହେବ? ସୂକ୍ଷ୍ମ କୋଣୀ ହେବ ଦୁଇଟା। ଆଚ୍ଛା, ଆଉ କ'ଣ ହେଇପାରିବ? ଆଉ ଯଦି ତ ନେବା ତିନିଟା ସାରି ହେଇଯିବ ନାଇଁ। ଆଉ ଗୋଟେ ଯଦି ସମବାହୁ ତ୍ରିଭୁଜ ଭଳିଆ ନେବା ଏମିତି, ତାହେଲେ ଏଇ କୋଣଟା 60, ଇଏ ବି 60, ଇଏ ବି 60, ତାହେଲେ ତିନିଟା ସାରି କ'ଣ ସୂକ୍ଷ୍ମ କୋଣୀ ହେଇଗଲା। ତାହେଲେ ଅତି କମ୍ରେ କେତୋଟି ସୂକ୍ଷ୍ମକୋଣୀ ହେବ? ଅତି କମ୍ରେ ଦୁଇଟି, ଅତି କମ୍ରେ ଦୁଇଟି ସୂକ୍ଷ୍ମକୋଣ ହେବ। ଅତି ବେଶୀରେ କହିଥିଲେ ତିନୋଟି ସୂକ୍ଷ୍ମକୋଣ ହେବ। ବୁଝିହେଲା ପିଲାମାନେ? ବାସ୍, ଅତି କମ୍ରେ କ'ଣ ଦୁଇଟି ସୂକ୍ଷ୍ମକୋଣ ହେବ। ହେଲା, ଯଦି ପ୍ରଶ୍ନ ପଚାରିଥାନ୍ତା ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ, ତାହେଲେ ତିନୋଟି ଲେଖିଥାନ୍ତେ। ହେଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 36 କ'ଣ କହିଛି ଦେଖ। ପ୍ରଶ୍ନ ନମ୍ବର 36 ହେଉଛି ଟିକେ ପୁରା ବୁଝିବା ପାଠଟା ଭଲସେ ବୁଝ। କ'ଣ କହିଛି? ସ୍କୁଲ ବଗିଚାରେ ପ୍ରଥମ ଦିନ 3 ବିଭକ୍ତ 7 ଅଂଶରେ ଗଛ ଲଗାଗଲା ଓ ଦ୍ୱିତୀୟ ଦିନରେ 1 ବିଭକ୍ତ 4 ଅଂଶରେ ଗଛ ଲଗାଗଲା। ବଗିଚାରେ ଆଉ କେତେ ଅଂଶ ଖାଲି ରହିଲା? ଆଚ୍ଛା, ତାହେଲେ ମନେ ରଖ, ଆମର ବଗିଚାର ସମୁଦାୟ କ'ଣ ଯା କ'ଣ ହେଉଛି ସ୍ଥାନ ହେଉଛି 1। ସ୍ଥାନଟାକୁ ନେଲେ କ'ଣ 1 ହେଲା। ଯେତେବେଳେ ଏଇଭଳିଆ ଅଙ୍କ ଦେଇଥିବ, ତାହେଲେ ପୁରା ବଗିଚାର ସ୍ଥାନଟାକୁ ଆମେ ଧରିବା କ'ଣ? 1 ଧରିବା। କ'ଣ ଧରିବା? 1। ଆଚ୍ଛା, ପ୍ରଥମ ଦିନରେ 3 ବିଭକ୍ତ 7 ଅଂଶ ସ୍ଥାନରେ ଗଛ ଲଗାଯାଇଛି, ଦ୍ୱିତୀୟ ଦିନରେ 1 ବିଭକ୍ତ 4 ଅଂଶ ସ୍ଥାନରେ ଗଛ ଲଗାଯାଇଛି। ତାହେଲେ ଖାଲି କେତେ ଅଂଶ ରହିଲା ନା, ଯେତିକି ସ୍ଥାନରେ ଗଛ ଲଗାଯାଇଛି ଆମେ କ'ଣ କରିବା? ସମୁଦାୟ ସ୍ଥାନରୁ ବିୟୋଗ କରିଦେବା, ତାହେଲେ ବାହାରିଯିବ। ଆଚ୍ଛା, ତାହେଲେ ଆମେ କ'ଣ କରିବା? ପ୍ରଥମ ଦିନରେ ଲଗାହେଇଛି ଏତିକି, ଦ୍ୱିତୀୟ ଦିନରେ ଲଗାହେଇଛି ଏତିକି, ତାହେଲେ ଆଗେ କେତେ ସ୍ଥାନରେ ଲଗାହେଇଛି ଗଛ ଆଗେ ବାହାର କରିବା। ତାମାନେ କ'ଣ ହେବ? ଏଇ ଦୁଇଟା ଯୋଗ ହେଇଯିବ। ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନର ଯେଉଁ ଯେତେ ଗଛ ଲଗାହେଇଛି ଯେତେ ଅଂଶରେ ଯୋଗ କରିଦେବା। ଆଚ୍ଛା, ଯୋଗ କରିବା ଆସ। ତାହେଲେ ଏଠି ଦେଲା କ'ଣ? 3 ବିଭକ୍ତ 7 ଯୋଗ କରିଦେବା କେତେ? 1 ବିଭକ୍ତ 4 ହେଲା। ଆଚ୍ଛା, ଲସାଗୁ କେତେ ହେଇଯିବ? 7 28 ହେଇଗଲା। ହେଲା, କାହିଁକିନା ଲସାଗୁ ଯାଇପାରିବ ନାହିଁ, ତେଣୁ ଦୁଇଟା ଗୁଣିଯିବ। 7 28, ଏଇଟା 7ଟାରେ। ଆଚ୍ଛା, ତା ମାନେ 4ଟା କି 3ରେ ଗୁଣିଯିବ। 3 ଗୁଣନ କେତେ ହେବ? 4। ଏଠି ଯୁକ୍ତ ହେବ 1 ସହିତ ଏଠି କେତେ ଗୁଣିଯିବ ନା 7 ଗୁଣିଯିବ। ବୁଝିଗଲା? ଆଚ୍ଛା, ଏଇଟା ତ ମୁଁ ଜାଣିଥିବ ଆଗରୁ। ତାପରେ କ'ଣ ହେବ? 3 ଚ 12 ଯୁକ୍ତ 7 କେ 7 ବିଭକ୍ତ କେତେ ହେଲା? 28। ତାହେଲେ 7 ଆଉ 12 ମିଶିଗଲେ କେତେ ହେବ? 19। 19 ବିଭକ୍ତ 28 ପାଇଲେ। ତାହେଲେ 19 ବିଭକ୍ତ 28 ସ୍ଥାନରେ ଗଛ ଲଗାଯାଇଛି। ଆଚ୍ଛା, ତାହେଲେ ଆମେ ପାଇଗଲେ କ'ଣ? 19 ବିଭକ୍ତ 25 ଅଂଶରେ ଗଛ ଲଗାଯାଇଛି। ତାହେଲେ ଖାଲି ଅଛି କେତେ ନା ଟୋଟାଲ ସ୍ଥାନଟା ହେଉଛି 1। ଟୋଟାଲ ସ୍ଥାନଟା କେତେ? 1। ସେତିକିରୁ ବିୟୋଗ କରିବା ଯେତେ ଅଂଶ ଗଛ ଲଗାହେଇଛି, କେତେ ଅଂଶରେ ନା 19 ବିଭକ୍ତ 25। ଓକେ, ଆଚ୍ଛା, ତାପରେ ଏଠି ଲସାଗୁ ନେବା। ଦେଖ, ଏଇଠି ତଳେ ହର କେତେ ଅଛି? 25। ଏଠି 1 ତଳେ କିଛି ନାହିଁ ମାନେ 1। ତାହେଲେ ଲସାଗୁ କେତେ ହେବ? ସେଇ 25 ହେଇଯିବ। 25 ଆସିଲେ 25ଟା 1ରେ ଗୁଣିଯିବ। 25 କେ 25 ବିୟୋଗ ହେବ କେତେ ଏଠି? ଆଉ ରହିଗଲା ଏଠି 19 ଆଉ ହେଲା। ତାହେଲେ 25ରୁ 19 ବିୟୋଗ ହେବ ନାଇଁ? ତାହେଲେ ଆଉ କେତେ ରହିବ ରେ? 25ରୁ 19 ବିୟୋଗ ହେଲେ କେତେ ହେବ ରେ? ଆଚ୍ଛା, ଭୁଲ କରିଦେଲେ ରେ ପିଲାମାନେ। ନା, ଠିକ୍ ଅଛି। ଦେଖ, ତାହେଲେ 25ରୁ 19 ବିୟୋଗ କରିବା। ହେଁ, କେତେ ହେବ? ଓହୋ, ହଁ ରେ ଛୁଆଟି ଭୁଲ କରିଦେଲେ। ଲସାଗୁଟା 28 ହେଇଥିଲା ନା? ଲସାଗୁ 28 ହେଇନଥିଲା? ଦେଖ ଦେଖ ଆଉଥରେ। କ'ଣ ଏଇଠି ଥିଲା ଆମର? କ'ଣ 3 ବିଭକ୍ତ, ହଁ, 3 ବିଭକ୍ତ 7, 1 ବିଭକ୍ତ 4। ତାହେଲେ ଏଠି ଲସାଗୁଟା କେତେ ହେଇଥିଲା? 28 ହେଇଥିଲା ନା? 7 28, ଦୁଇଟା ଏଇ ଦୁଇଟା ଗୁଣି ଯାଇଥିଲା। ହଁ, ତା ହଁ, ତାହେଲେ ଏଇଠି ହେଇଥିଲା। ତାପରେ କ'ଣ 3 4ଟା ଆଗେ 3ରେ ଗୁଣିଯିବ। 3 ଚ 12 ଯୁକ୍ତ 7ଟା 1ରେ ଗୁଣିଯିବ, 7 କେ 7। ତାହେଲେ କ'ଣ ହେବ? 19 ବିଭକ୍ତ 28। 19 ବିଭକ୍ତ 28। ମୁଁ ଭୁଲରେ କହିଦେଇଥିଲି 25 ହେଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଟୋଟାଲ 19 ବିଭକ୍ତ 28 ସ୍ଥାନରେ ଗଛ ଲଗାଯାଇଛି, ତାହେଲେ ଖାଲି ଅଛି କେତେ? ତାହେଲେ ଟୋଟାଲ ଆମର ଫାଙ୍କା ସ୍ଥାନ ଥିଲା କେତେ? 1। ସେଥିରୁ ଆମେ ଯେତିକି ଗଛ ଲଗେଇଛେ, କେତେ ଲଗେଇଛେ? 19 ନା 19 ବିଭକ୍ତ 28 ସ୍ଥାନରେ ଗଛ ଲଗେଇଛେ। ବିୟୋଗ କରିଦେବା, ତାହେଲେ ଖାଲି ସ୍ଥାନ ବାହାରିଯିବ। ତାହେଲେ ଏଠି ବିୟୋଗ କଲେ କେତେ ଯିବ? ଲସାଗୁଟା ସେଇ 28 ହେଇଯିବ। 28 କେ 28 ଏଠି ଗୁଣିଗଲା, ବିୟୋଗ 19, ତାହେଲେ କେତେ ହେବ ନା ଏଇଠି ବାହାରିବ 9। 28 19 ଗଲେ 9। 9 ବିଭକ୍ତ କେତେ ଆସିବ? 28। 9 ବିଭକ୍ତ 28 ଅଂଶ ହେଲା। ତାମାନେ ଖାଲି ସ୍ଥାନ ଅଛି 9 ବିଭକ୍ତ 28 ଅଂଶ ହେଲା। ପିଲାମାନେ, ବହୁତ ଚାଲାକ କରି ସେ ଅପସନ୍ରେ ଦେଇଛି। ତମେ ଯେଉଁ ଫାଷ୍ଟ ଯେଉଁ ଦୁଇଟା କ'ଣ ମିଶେଇଲ ନା, ଯେଉଁ 19 ବିଭକ୍ତ 28, ଏଇଟା କ'ଣ? ଏତିକି ସ୍ଥାନରେ ଗଛ ଲଗାଯାଇଛି, ସେଇଟା ବି ଅପସନ୍ ଏରେ ଦେଇଛି। ହେଲା, ଭୁଲ ଏଇଟା ମାରିବନି। ହେଲା, ଆମର ଖାଲି ସ୍ଥାନ କେଉଁଟା ବାହାରିଲା? ଏଇଟା 9 ବିଭକ୍ତ କ'ଣ 28, 9 ବିଭକ୍ତ 28। ତାହେଲେ ଦେଖ, ଅଛି 9 ବିଭକ୍ତ 28, 9 ବିଭକ୍ତ 28, 9 ବିଭକ୍ତ 28। ହଁ, ଅପସନ୍ ସି ହେଲା। ତାପରେ ଦେଖ, ପ୍ରଶ୍ନ ନମ୍ବର ପିଲାମାନେ ଆସିବ 37। ହେଲା, ଦେଖ, 37 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଭଲସେ ପଢ଼ିବା। କହିଛି, ଭୁବନେଶ୍ୱର ରେଳ ଷ୍ଟେସନରୁ ଗୋଟିଏ ଟ୍ରେନ୍ 20 ତାରିଖ ଠିକ୍ 00 ଘଣ୍ଟା ସମୟରେ ବାହାରି 22 ଘଣ୍ଟା 30 ମିନିଟ୍ ପରେ ଦିଲ୍ଲୀରେ ପହଞ୍ଚିଲା। ଟ୍ରେନ୍ ପହଞ୍ଚିବା ଦିନ ଓ ସମୟ ଏମ୍ ବା ପିଏମ୍ରେ ପ୍ରକାଶ କର। ଆଚ୍ଛା, ପ୍ରଶ୍ନଟାକୁ ଭଲସେ ପଢ଼ ପିଲାମାନେ। ସେ କହିଲା, ଭୁବନେଶ୍ୱର ରେଳ ଷ୍ଟେସନରୁ ଗୋଟିଏ ଟ୍ରେନ୍ 20 ତାରିଖରେ ବାହାରିଲା। କେତେବେଳେ? 20 ତାରିଖରେ 00 ଘଣ୍ଟାରେ ବାହାରିଲା। ହେଲା, ଆଚ୍ଛା, ତାପରେ 22 ଘଣ୍ଟା 30 ମିନିଟ୍ ପରେ, 22 ଘଣ୍ଟା 30 ମିନିଟ୍ ପରେ ସେ ଦିଲ୍ଲୀରେ ପହଞ୍ଚିଲା। ତାହାନେ ଟ୍ରେନ୍ ପହଞ୍ଚିଥିବା ଦିନ କେଉଁ ଦିନରେ ପହଞ୍ଚିଲା ବା କେତେ ତାରିଖରେ ପହଞ୍ଚିଲା ଏବଂ ସେତେବେଳେ ଏମ୍ ହେଇଥିଲା ନା ପିଏମ୍ ହେଇଥିଲା? ଆଚ୍ଛା, ଦେଖ, ପୁରା ମଜାଦାର ପାଠ। ଦେଖ ଛୁଆମାନେ, ଦେଖ ପିଲାମାନେ, ସେ କହୁଛି 20 ତାରିଖରେ ସେ ରେଳଗାଡ଼ି କ'ଣ ଭୁବନେଶ୍ୱରରୁ ବାହାରିଲା। ଆଚ୍ଛା, ଆମେ ଜାଣିଛେ କ'ଣ, ଏକ ଦିନ ସମାନ 24 ଘଣ୍ଟା। ତାହେଲେ ଯେତେବେଳେ ସେ ବାହାରିଲା, ଯଦି ସେତିକିରୁ 24 ଘଣ୍ଟା ପରେ ଯାଇକି ସେ କ'ଣ ହେବ, ଆଉ ଗୋଟିଏ ସେ କ'ଣ ହେବ, ଦିନ ହେଇଯିବ ନାଇଁ? ତାହେଲେ ଏକ ଦିନଟା 24 ଘଣ୍ଟା, କିନ୍ତୁ ଏଠି ସେ ଦେଇଛି କେତେ ନା 22 ଘଣ୍ଟା କହିଛି। କେତେ କହିଛି? 22 ଘଣ୍ଟା 30 ମିନିଟ୍। ତା ମାନେ ଆଉ ଗୋଟିଏ ଦିନ ହେଇନାହିଁ, ସେଇ 20 ତାରିଖ ଦିନରେ ସିଏ ଅଛି। ବୁଝିପାରିଲ ନାହିଁ? ଏକ ଦିନ ସମାନ 24 ଘଣ୍ଟା, କିନ୍ତୁ ଏଇଠି ସେ ଦେଇଛି କେତେ? ଯଦି 24 ଘଣ୍ଟା ପରେ ଦେଇଥାନ୍ତା, ତାହେଲେ ଆମେ 21 ତାରିଖ ଭାବିଥାନ୍ତେ। କିନ୍ତୁ ସେ 20 ତାରିଖରେ ବାହାରିଛି, 00 ଘଣ୍ଟା ମାନେ ହେଲା, ଛାଡ଼ିଦିଅ, 00 ଘଣ୍ଟା ମାନେ ଭୁଲିଯାଅ, ଏଟା କିଛି ଦରକାର ନାହିଁ। ତାମାନେ କିଛି ବି ବାଜି ନଥିଲା ସେତେବେଳେ, ନାହିଁ? ଆଚ୍ଛା, ତାପରେ ଯେତେବେଳେ ଯେତେ 00 ଘଣ୍ଟା ମାନେ ସେ ଯେତେରୁ ବାହାରୁ, କିଛି ଅସୁବିଧା ନାହିଁ ଆମର, ତା ଦେଇ ସମ୍ପର୍କ କିଛି ନାହିଁ। ହେଲା, କିନ୍ତୁ ସେ କହିଛି କ'ଣ? 22 ଘଣ୍ଟା 30 ମିନିଟ୍। ଆମେ ଜାଣିଛେ ଏକ ଘଣ୍ଟାଟା 24, ଏକ ସରି କହୁଛି, ଏକ ଦିନଟା 24 ଘଣ୍ଟା। ତେଣୁ ଯେହେତୁ 22 ଘଣ୍ଟା 30 ମିନିଟ୍ ଦେଇଛି, ତାହେଲେ ଆଉ ଗୋଟେ ଦିନ ହେଇନାହିଁ। ତାହେଲେ ସିଏ ସେଇ 20 ତାରିଖରେ ଅଛି। କେ ତାରିଖରେ ଅଛି? 20 ତାରିଖରେ ଅଛି। ଆଚ୍ଛା, ଏବଂ ଏମ୍ ହେବ ନା ପିଏମ୍ ହେବ? ଆଜ ପିଲାମାନେ ଦେଖ, ଏକ କ'ଣ ମନେ ରଖ, ଘଣ୍ଟାଟା କ'ଣ 12 ଘଣ୍ଟା ପରେ ପୁଣି ଏକକୁ ହୁଏ। ହେଲା, ଘଣ୍ଟା ଦେଖିଛ, ଆଗେ ଗୋଟେ, ଦୁଇଟା, ତିନିଟା, ଏମିତି ହେଇ 12ଟା ଯାଇଯିବ, ପୁଣି 12ଟା ପରେ ଆଉ ଏକ ହେଇଯିବ। ହେଇଯିବ ନାହିଁ? ବାସ୍, ତାହେଲେ ଆମେ ସେଇ ଅନୁସାରେ ଯଦି ଦେଖିବା, ତାହେଲେ କ'ଣ ହେବ ନା ଏଠି 22 ଘଣ୍ଟା ଦେଇଛି, ତା ମାନେ 22 ଘଣ୍ଟାରୁ ଆମେ 12 ଘଣ୍ଟା ବିୟୋଗ କରିଦେବା। ଆମର ସାଧାରଣ ଆମ ଘଣ୍ଟାରେ କେତେ ଥାଏ? 12 ଘଣ୍ଟା ଥାଏ ନାହିଁ? ସମୟ 12 ଘଣ୍ଟା ଥାଏ। ତାହେଲେ 12 ବିୟୋଗ କରିଦେଲେ କେତେ ହେବ? ଦୁଇ ଦୁଇ ମାନେ ଶୂନ, ଇଏ ରହିଲା ଏକ। ତାହେଲେ କେତେ ହେଲା? 10। ତା ମାନେ ମନେକର 10ଟା ବାଜିଛି, 10 ବାହାରିଲା ମାନେ 10ଟା ହେଇଛି। ହେଲା, କେତେ ହେଇଛି? 10ଟା ହେଇଛି। ଆଚ୍ଛା, ଆଉ 30 ମିନିଟ୍ ଅଛି, ତାହେଲେ 10ଟା 30 ମିନିଟ୍। କେତେଟା ବାଜିଲା ତାହେଲେ? 10ଟା 30 ମିନିଟ୍। ଆଚ୍ଛା ପିଲାମାନେ, ଯେହେତୁ 22 ଘଣ୍ଟା ଦେଇଥିଲା, ତାମାନେ 12କୁ ପାର ହେଇକି ଯାଇଛି ନାଇଁ? ଏ ଗୋଟେ, ଦୁଇଟା, ତିନିଟା, ଏମିତି ହେଇ ହେଇ 11ଟା, 12ଟା ହେଇଛି, ପୁଣି ଗୋଟେ ହେଇଛି, ଏମିତି ହେଇଛି, ଏମିତି ହେଇକି ଆସି ତାହେଲେ 12କୁ ପାର ହେଇକି ଯାଇଛି ସିଏ। ତାହେଲେ ଏଇଟା କ'ଣ ହେବ? ପିଏମ୍ ହେବ। କ'ଣ ହେବ? ପିଏମ୍ ହେବ। ତାହେଲେ 20 ତାରିଖ 10ଟା 30 ପିଏମ୍ ହେବ। ଓକେ ନା ବୁଝିହେଲାନି? ଦେଖିବା କେଉଁଠି ଅଛି, ଅପସନ୍ କେତେରେ ଅଛି ଦେଖିବା। 20 ତାରିଖ, 20 ତାରିଖ ଏଇଟା 20 ତାରିଖ, ଅପସନ୍ ଏ, 20 ତାରିଖ 10ଟା ପିଏମ୍। ହେଲା, ସେ ଚାଲାକ କରିକି ଦେଇଛି ଏଠି 21 10ଟା 30 ପିଏମ୍ ଦେଇଛି। ଭୁଲରେ ମାରିବନି ଏଟା। ହେଲା, ଯଦି 24 ଘଣ୍ଟା ଉପରକୁ ଦେଇଥାନ୍ତା, ତାହେଲେ ଆମେ ଆଉ 21 ତାରିଖ ମାରିଥାନ୍ତେ। ହେଲା, ଆଚ୍ଛା, 37 ଗଲା। ତାପରେ ଆସିବ 38। 38 କ'ଣ କହିଛି ଦେଖ ପିଲାମାନେ। ନଅଟି କଲମର ଦାମ ପାଞ୍ଚଟି ବହିର ଦାମ ଠାରୁ 10 ଟଙ୍କା କମ୍। ଯଦି ନଅଟି କଲମର ଦାମ କ'ଣ 300, 22 ଟଙ୍କା 65 ପଇସା ହୁଏ, ଗୋଟିଏ ବହିର ଦାମ କେତେ? ଆଚ୍ଛା ପିଲାମାନେ, କିଛି ନାହିଁ, ଡରିବାର ପାଠ କିଛି ଅସୁବିଧା ନାହିଁ। ଦେଖ, ନଅଟି କଲମର ଦାମ ସେ କ'ଣ କହିଛି ନା ନଅଟି କଲମ ହେଲା, ନଅଟି କଲମର ଦାମ କ'ଣ କହିଛି? ଆଉ ଗୋଟେ ଏପଟେ ଲେଖିଦେବା। ହଁ, ସେ କହିଛି, ହଁ, ସେ କହିଛି କ'ଣ? ନଅଟି କଲମ ହେଲା, ନଅଟି କଲମର ଦାମ କେତେ ହେବ ନା ପାଞ୍ଚଟି ବହିର ଦାମ ଠାରୁ 10 କମ୍। ତାହେଲେ ପାଞ୍ଚଟି କ'ଣ ବହିର, ପାଞ୍ଚଟି ବହିର ଦାମ, ପାଞ୍ଚଟି ବହିର ଦାମରୁ କ'ଣ 10 କମ୍, ତାହେଲେ 10 କମ୍ ଏହା ଦେଇଛି। ଆଚ୍ଛା, ତାପରେ ଦେଇଛି ନଅଟି କଲମର ଦାମ ଦେଇଛି କେତେ ନା 322 ଟଙ୍କା 65 ପଇସା। ତାହେଲେ ନଅଟି କଲମ କେଇଟା? ଏଇଟା ଅଛି। ତା ତଳକୁ ଲେଖିଦେବା କ'ଣ? 322 ଟଙ୍କା, 322 ଟଙ୍କା 65 ପଇସା ହେଇଗଲା। ସମାନ କେତେ ହେବ ନା ପାଞ୍ଚଟି ବହି, ପାଞ୍ଚଟି ବହି ବିୟୋଗ କେତେ ହେଲା? 10 ହେଲା। ଦେଖ, ଏପଟେ ଯେଉଁ ଏଇ ଦେଖ, ଆଉ ଗୋଟେ ରଙ୍ଗ ବଦଳେଇ ଦେଉଛି। ଏପଟେ ଯେଉଁ 10ଟା କ'ଣ ହେଇକି ଅଛି? ବିୟୋଗ ହେଇକି ଅଛି। ତାହେଲେ ଏଇଟା ଯଦି ଏଇପଟକୁ ଆସିବ, ଏଇଟା ଯୋଗ ହେଇଯିବ। ହେଲା, ତାହେଲେ ଏପଟେ ରହିଛି କ'ଣ? 332 ଟଙ୍କା 65 ପଇସା। 10ଟା ପଳେଇ ଆଇଲା, ଏଠି ଯୋଗ ହେଇଯିବ। ଯୋଗ ହେଇଗଲା ପରେ କ'ଣ ଏଠି ପାଞ୍ଚଟି ବହିର ଦାମ ବାହାରିଯିବ। କ'ଣ? ପାଞ୍ଚଟି ବହିର ଦାମ ବାହାରିଯିବ। ହେଲା। ଆଚ୍ଛା, ତାହେଲେ କ'ଣ ମିଶେଇ ଦିଅ। ତାହେଲେ ଦେଖ ଛୁଆ, ଏଇଠି ମିଶେଇବ କେମିତି? ଦେଖ, 3 2 2, ଦଶମିକ ଚିହ୍ନ ଦେବ, ତାପରେ 6 5 ଲେଖିଲ। ତାପରେ ଦେଖ, ଏଇ ଯେଉଁ 10ଟା ନାହିଁ କି, ଏଇ 10ଟା କ'ଣ? ଖାଲି 10 ଲେଖା ହେଇଛି, ତାମାନେ ଦଶମିକ ଫଶମିକ କିଛି ନାହିଁ। ତାମାନେ ଏଇଟା ଦଶମିକ ପୂର୍ବରୁ ଅଛି। ହେଲା, ତାହେଲେ ଦଶମିକ ବସିଲା ଏଠି, ତାମାନେ ତା ପୂର୍ବରୁ ମାନେ ଏଇ ଜାଗାରେ ବସିବ 10। ଆଉ ଏପଟ ନାହିଁ ମାନେ 0 0 ବସିଦେବ। ଏ ଯୋଗ କରିଦେବ, କ'ଣ ହେବ? 5 ଉଲେଇଲା, 6କୁ 6 ଉଲେଇଲା, ଦଶମିକ ଦଶମିକ ବସିଲା। ହେଲା, ଇଏ 2 ଆଉ 0 ମିଶିଗଲେ 2 ହେଲା। ହେଲା, ଇଏ 2 ଆଉ 1 ମିଶିଗଲା 3 ହେଲା, ଇଏ 3। ତାହେଲେ କେତେ ହେଲା? 332 ଟଙ୍କା 65 ପଇସା। ଏଇଟା ପାଞ୍ଚଟି ବହିର ଦାମ ହେଲା। ତାହେଲେ ଆମେ ପାଇଲେ କ'ଣ ନା ପାଞ୍ଚଟି ବହିର ଦାମ ପାଇଲେ। କ'ଣ ପାଇଲେ ଲେଖିବ ନା ପାଞ୍ଚଟି ବହିର ହେଲା, ପାଞ୍ଚଟି ବହିର ଦାମ କେତେ ନା 332 ଟଙ୍କା 65 ପଇସା ହେଲା। ତାହେଲେ ଏକଟି ବହିର ଦାମ କେତେ? ଏକଟି ବହିର ଦାମ କେତେ ହେବ ରେ ପିଲାମାନେ? ନା ଏଇ 332 କ'ଣ ଦଶମିକ 65 ପଇସା ହରଣ କେତେ ହେଇଯିବ? 5 ନାଇଁ? ତାହେଲେ ଲେଖିଦେବ କ'ଣ? 332 ଟଙ୍କା 65 ପଇସା ହେଲା, ହରଣ କେତେ ହେବ ରେ? 5 ହେଲା। ଆଚ୍ଛା, ହରଣ କରିଦେଲେ ଭାଗଫଳ କେତେ ବାହାରିବ ରେ ପିଲାମାନେ? ନା ହରଣ କରିଦେଲେ ବାହାରିବ କ'ଣ? 6 66 ଟଙ୍କା 53 ପଇସା, 66 ଟଙ୍କା 53 ପଇସା ହେଲା। 66 ଟଙ୍କା 53 ପଇସା। ହରଣ କରିକି ନିଜେ ଦେଖିବ। ହେଲା, ବାସ୍ ଅଛି ଅପସନ୍ରେ 66 ଟଙ୍କା 53 ପଇସା, ଅପସନ୍ ଏରେ ଅଛି। କେଉଁଠି ଅଛି? ଅପସନ୍ ଏ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 39। ଦେଖ କ'ଣ କହିଛି ପିଲାମାନେ ନା ଦିନେ ବର୍ଷା ହେବାରୁ ପଞ୍ଚମ ଶ୍ରେଣୀ ପିଲା ସଂଖ୍ୟାର 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଅନୁପସ୍ଥିତ ଥିବା ପିଲା ସଂଖ୍ୟା ଉପସ୍ଥିତ ଥିବା ପିଲା ସଂଖ୍ୟାର କେତେ ଅଂଶ? ଆଚ୍ଛା, ତାହେଲେ ଭଲସେ ଲକ୍ଷ୍ୟ କର ପିଲାମାନେ। ସେ କ'ଣ କହିଲା? ଦିନେ ବର୍ଷା ହେବାରୁ ପଞ୍ଚମ ଶ୍ରେଣୀ ପିଲା ସଂଖ୍ୟାର 1/x ଅଂଶ ଅନୁପସ୍ଥିତ ଥିଲେ। ଆଚ୍ଛା, ତାହେଲେ 1/8 ଅଂଶ ଅନୁପସ୍ଥିତ ଥିଲେ। ତାହେଲେ ସେ କହୁଛି ଉପସ୍ଥିତ ତାହେଲେ କେତେ ଥିଲେ? ନା କ'ଣ କରିବା? ମୁଁ କ'ଣ କହିଥିଲି? ଏଇଭଳିଆ ପ୍ରଶ୍ନ ଆଇଲେ ତାହେଲେ ସବୁ ପିଲାକୁ ନେଇଯିବ 1।
ତାହେଲେ ଉପସ୍ଥିତ କେତେ ହେବେ ନା ଉପସ୍ଥିତ ହେବେ କେତେ? 1 ବିୟୋଗ ଏଇଟା କ'ଣ ହେବ? 1 ବିଭକ୍ତ କେତେ? 8 ହେଇଯିବ। ହେଲା, ତାହେଲେ କ'ଣ ହେବ? ଲସାଗୁ କେତେ ହେଇଯିବ? 8 ଗୁଣିଯିବ 8 କେ 8 ବିୟୋଗ 1 ହେବ। ତାହେଲେ କ'ଣ ହେବ? 7 ବିଭକ୍ତ 8। 7 ବିଭକ୍ତ କେତେ ହେଲା ନା 8। ତାହେଲେ 7 ବିଭକ୍ତ 8 ଅଂଶ ପିଲା ସରି ଉପସ୍ଥିତ ଥିଲେ। କ'ଣ ଥିଲେ? ଉପସ୍ଥିତ ଥିଲେ। ହେଲା। ଆଚ୍ଛା, ସିଏ କହିଛି ତାହେଲେ କ'ଣ କହିଛି ନା କ'ଣ ସମୁଦାୟ ପିଲାର କେତେ ପିଲା ଅନୁପସ୍ଥିତ ଥିଲେ ନା କ'ଣ କହିଛି? ତେବେ ଅନୁପସ୍ଥିତ ଥିବା ପିଲା ସଂଖ୍ୟା ଉପସ୍ଥିତ ଥିବା ପିଲା ସଂଖ୍ୟାର କେତେ ଅଂଶ? ଆଚ୍ଛା, ଅନୁପସ୍ଥିତ ଥିଲେ କେତେ? ସରି ଦେଖ, ଅନୁପସ୍ଥିତ ଥିଲେ ଆମର 1 ବିଭକ୍ତ 8 ଅଂଶ, ଉପସ୍ଥିତ ହେଲେ କେତେ? ଉପସ୍ଥିତ ଥିଲେ କେତେ ନା 7 ବିଭକ୍ତ 8 ଅଂଶ। ସିଏ ପ୍ରଶ୍ନ କହିଛି ଅନୁପସ୍ଥିତ ଥିବା ପିଲା ସଂଖ୍ୟା ଉପସ୍ଥିତ ଥିବା ପିଲା ସଂଖ୍ୟାର କେତେ ଅଂଶ? ଉପସ୍ଥିତ ଥିବା ପିଲା ସଂଖ୍ୟାର କେତେ ଅଂଶ? କେତେ ଅଂଶରେ କେତେ ହେବ ପିଲାମାନେ? ନା କ'ଣ ହେବ ନା 1 ବିଭକ୍ତ 7 ଅଂଶ ହେବ। କେମିତି ନା ଦେଖ, ଦେଖ ପିଲାମାନେ, ଏଇଠି ଅନୁପସ୍ଥିତ ଅଛନ୍ତି 1 ବିଭକ୍ତ 8 ଅଂଶ, ଉପସ୍ଥିତ ଅଛନ୍ତି 7 ବିଭକ୍ତ 8 ଅଂଶ। ସିଏ ପଚାରିଛି ଅନୁପସ୍ଥିତ ଥିବା ପିଲା ସଂଖ୍ୟା ଉପସ୍ଥିତ ଥିବା ପିଲା ସଂଖ୍ୟାର କେତେ ଅଂଶ? ତାହେଲେ ଏତିକିର କେତେ ଅଂଶ ହେଉଛି ଏତିକି। ହେଲା, 7 ବିଭକ୍ତ 8 ଅଂଶର କେତେ ଅଂଶ ହେଉଛି କ'ଣ ନା 1/8 ଅଂଶ। ତାହେଲେ କ'ଣ ହେବ ନା ତାହେଲେ ଆମେ ତାହେଲେ ଏଇ ଯେଉଁ 7 ବିଭକ୍ତ, ଏଇ ଯେଉଁ 7 ବିଭକ୍ତ 8ରେ କେତେ ଗୁଣିଲେ କ'ଣ ହେଇଯିବ ନା 1 ବିଭକ୍ତ 8 ହେଇଯିବ। କେତେ ହେଇଯିବ ରେ? 1 ବିଭକ୍ତ କେତେ ଗୁଣିଲେ ରେ ପିଲାମାନେ? ଆଉ ତ ଦେଖାଉଛି ହେଲା। ତାହେଲେ ସିଏ ଆମକୁ କହିଛି 1 ବିଭକ୍ତ 8 ଆଉ ଗୋଟେ 7 ବିଭକ୍ତ ହେଲା କେତେ? 8। ତାହେଲେ ସିଏ ଆମକୁ କହିଛି ଏଇ 7 ବିଭକ୍ତ 8ରେ କେତେ ଗୁଣିଲେ କ'ଣ 1 ବିଭକ୍ତ 8 ହେଇଯିବ। ତାହେଲେ ଏଠି କେତେ ଗୁଣିବା? କେତେ ଗୁଣିବା ନା ଏଇଠି ଯଦି ଆମେ 1 ବିଭକ୍ତ 7 ଗୁଣିବା ତାହେଲେ ଇଏ ସେ କ'ଣ ହେବ ଆମର? ଇଏ 7କୁ ଇଏ 7 କଟିଯିବ, ଆଉ ରହିଯିବ 1 ବିଭକ୍ତ 8 ହେଇଯିବ। ତାହେଲେ କେତେ ଗୁଣିଲେ ନା 1 ବିଭକ୍ତ 7 ଗୁଣିଲେ ହେଲା। ତାହେଲେ ଉତ୍ତର ହେବ କ'ଣ? 1 ବିଭକ୍ତ 7 ଅଂଶ, ଅପସନ୍ ଏ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 40 କ'ଣ କହିଛି ଦେଖ। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ହେଉଛି କେତେ? 49 ବର୍ଗ ମିଟର। ଏହାର ପରିସୀମା କେତେ? ଆଚ୍ଛା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ନାଇଁ? କ'ଣ ନା ବାହୁ ଗୁଣନ ବାହୁ ହେଲା। ଏଇଟା କେତେ ଦେଇଛି? କ୍ଷେତ୍ରଫଳ ସୂତ୍ର ବାହୁ ଗୁଣନ ବାହୁ କେତେ ଦେଇଛି? 49। ତାହେଲେ 49 ଭାଙ୍ଗିଦେବା କେତେ? 7 ସତା 49। ତାହେଲେ ବାହୁଟା କେତେ ବାହାରିଲା? 7 ବାହାରିଲା। ବାହୁଟା କେତେ ବାହାରିଲା? 7। ତାହେଲେ ପରିସୀମା କେତେ ହେବ ନା ବର୍ଗଚିତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 4କୁ 4 ରହିଲା, ଗୁଣନ ବାହୁଟା କେତେ? 7। 7 କେତେ ହେଲା? 28। କେତେ ହେଇଗଲା? 28। ତାହେଲେ 28 ମିଟର ଫିଟର କ'ଣ ଥିବ? ଏଇଟା ହିଁ 28 ମିଟର ହେଲା। ତାହେଲେ ସରିଗଲା ଆମର ଗଣିତ ହେଲା। ତାହେଲେ ଓଡ଼ିଆ ଗଲା 20 ମାର୍କ ପଳେଇଲା, ଗଣିତ ବି 20 ମାର୍କ ପଳେଇଲା। ତାପରେ ଆସିବ ସାଧାରଣ ବିଜ୍ଞାନ ହେଲା। ଆଚ୍ଛା ଦେଖ, ସାଧାରଣ ବିଜ୍ଞାନ କ'ଣ କହିଛି ପ୍ରଶ୍ନ ଦେଖ ନା ସେ କହିଛି ସାଧାରଣ ବିଜ୍ଞାନ ଦେଇଛି କ'ଣ ଦେଖ ପ୍ରଶ୍ନ, ଜୈବିକ ଆବର୍ଜନାକୁ ଡ୍ୟାସ୍ରେ ପରିଣତ କରିବା ଉଚିତ। ଜୈବିକ ଆବର୍ଜନାକୁ ଡ୍ୟାସ୍ରେ ପରିଣତ କରିବା ଉଚିତ। କମ୍ପୋଷ୍ଟ, ପାଉଁଶ, ରାସାୟନିକ ସାର, କୌଣସିଟି ନୁହେଁ, କୌଣସିଟି ନୁହେଁ। କ'ଣ ହେବ ଉତ୍ତର ପିଲାମାନେ? ନା କମ୍ପୋଷ୍ଟ। ଜୈବିକ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରିବା ଉଚିତ। ତାପରେ ଦେଖିବା 42 କ'ଣ କହିଛି, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଡ୍ୟାସ୍ ମସିହାରେ ଗଠନ କରାଯାଇଥିଲା? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଡେସ୍ ମସିହାରେ ଗଠନ କରାଯାଇଥିଲା। କେତେ ମସିହାରେ ନା 1985 ମସିହାରେ ଗଠନ କରାଯାଇଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। ଆମ ରାଜ୍ୟର ଡେସ୍ ନଦୀରେ ଜାତୀୟ ନଦୀ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି। କେଉଁ ନଦୀରେ ରେ? ନା ବ୍ରାହ୍ମଣୀ ନଦୀରେ। ହେଲା, ମନେ ରଖିବ, କେଉଁ ନଦୀରେ? ବ୍ରାହ୍ମଣୀ ନଦୀରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44। ପକ୍ଷୀର ଡେସ୍ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ବା ପକ୍ଷୀର ଡେସ୍ ତାକୁ ଦିଗ ପରିବର୍ତ୍ତନ କରି ଉଡ଼ିବାରେ ସାହାଯ୍ୟ କରେ। କିଏ? ଲାଞ୍ଜ ହବ ନାଇଁ? ମନେ ରଖିବ, ପକ୍ଷୀର କ'ଣ ଲାଞ୍ଜ ସାହାଯ୍ୟରେ ସେ ଦିଗ ପରିବର୍ତ୍ତନ କରେ। ଠିକ୍ ସେମିତି ମାଛ ବି କ'ଣ ଲାଞ୍ଜ ସାହାଯ୍ୟରେ ଦିଗ ପରିବର୍ତ୍ତନ କରେ, ମନେ ରଖିଥିବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 45। କ'ଣ କହିଛି ନା ଆମେରିକାରେ ଡେସ୍ ମସିହାରେ ପ୍ରଥମ ଇଣ୍ଟରନେଟ୍ ବ୍ୟବହାର କରାଯାଇଥିଲା। ଆମେରିକାରେ ଡେସ୍ ମସିହାରେ ପ୍ରଥମ ଇଣ୍ଟରନେଟ୍ ବ୍ୟବହାର ହୋଇଥିଲା। କେଉଁ ମସିହାରେ ରେ? ନା 1969 ମସିହା। ତାପରେ ଦେଖିବା ପ୍ରଶ୍ନ ନମ୍ବର 46। ଜଳ ସମସ୍ୟା ଦୂର କରିବା ପାଇଁ ଡେସ୍ ହେଉଛି ଏକ ଉତ୍କୃଷ୍ଟ ମାଧ୍ୟମ ବା ଉତ୍କୃଷ୍ଟ ଉପାୟ। ଜଳ ସମସ୍ୟା ଦୂର କରିବା ପାଇଁ ଡେସ୍ ହେଉଛି ଏକ ଉତ୍କୃଷ୍ଟ ଉପାୟ। କ'ଣରେ? ନଳକୂପ ଖନନ, ନଦୀବନ୍ଧ ନିର୍ମାଣ, ଜଳବର୍ଷା ସଂରକ୍ଷଣ ନା ପୋଖରୀ ଖନନ। ଉତ୍ତର ହେବ କ'ଣ ନା ବର୍ଷା ଜଳ ସଂରକ୍ଷଣ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଆଇଲା ଆମର 47। ଆଲୋକ ଓ ତାପଶକ୍ତି ଉତ୍ସ ହେଉଛି ଡେସ୍। ଆଲୋକ ଓ ତାପଶକ୍ତି ଉତ୍ସ ହେଉଛି ଡେସ୍। ନକ୍ଷତ୍ର, ଉଲ୍କାପିଣ୍ଡ, ସୂର୍ଯ୍ୟ, ଗ୍ରହ। କ'ଣ ହେବ ରେ? ନା ସୂର୍ଯ୍ୟ ହେବ ଉତ୍ତର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 48। ଆମ ଶରୀରର ସାଧାରଣ ତାପମାତ୍ରା ଡେସ୍ ଅଟେ। କେତେ ଅଟେ ରେ ପିଲାମାନେ? ହଁ, ନା କ'ଣ 98.4 ଡିଗ୍ରୀ ଫାରାନାଇଟ୍। ହେଲା, ଅପସନ୍ ସି ହେବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 49। ସଢ଼ା ବୋତଲରେ ସଢ଼ା ସହିତ ଡେସ୍ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ। ନା ଏଟା ହେବ ଅଙ୍ଗାରକାମ୍ଳ। ହେଲା, ତମ ଯେଉଁ କ'ଣ ସାଧାରଣତଃ କୋକାକୋଲା ହଉ, ସ୍ପ୍ରାଇଟ୍ ହଉ, ତା ସହିତ କ'ଣ ଯେତେବେଳେ ଠିପିରା ଖୋଲିଦେବ, ଥଣ୍ଡା ହେଇଥିବ, ନେଇ ଆସି ଦୋକାନରୁ ଠିପିରା ଖୋଲିଦେବ, କିନା କରିକି କ'ଣ ହେଇଯାଏ, ଗୋଟେ ଗ୍ୟାସ୍ ବାହାରେନି? ସେଇଟା କ'ଣ ଅଙ୍ଗାରକାମ୍ଳଟା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 50। ଝର କଲମର ଉଦ୍ଭାବକ କିଏ ଅଟନ୍ତି? ବା ଝର କଲମର ଉଦ୍ଭାବକ ଡେସ୍ ଅଟନ୍ତି। କିଏ ଉଦ୍ଭାବନ କରିଥିଲେ ଝର କଲମ? ନା ୱାଟରମ୍ୟାନ୍। କିଏ? ୱାଟରମ୍ୟାନ୍। ମନେ ରଖିବ, ଝର କଲମକୁ ୱାଟରମ୍ୟାନ୍ ଉଦ୍ଭାବନ କରିଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 51। କ'ଣ କହିଛି ନା ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଗଚ୍ଛିତ ଅଛି, ତାର ମାତ୍ର ଡେସ୍ ଜଳ ମାନବ ସମାଜରେ ବ୍ୟବହାର କରେ। କେତେରେ? ନା 1 ଶତାଂଶରୁ କମ୍। ଅପସନ୍ ଡି ହେବ ଉତ୍ତର। ହେଲା, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଗଚ୍ଛିତ ଅଛି, ତାର ମାତ୍ର 1 ଶତାଂଶରୁ କମ୍ ଜଳ ମାନବ ସମାଜ ବ୍ୟବହାର କରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 52। କ'ଣ କହିଛି? ମାଛ ପାଣିରୁ ଡେସ୍ ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ଗାଲିସି, କାତି, ପାଟି, ଉପରୋକ୍ତ ସମସ୍ତ। କ'ଣ ହେବ ରେ ପିଲାମାନେ? ନା ଗାଲିସି। ହେଲା, ଗାଲିସି ସାହାଯ୍ୟରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 53। 1839 ମସିହାରେ ସ୍କଟଲାଣ୍ଡ ବୈଜ୍ଞାନିକ ଡେସ୍ ସାଇକେଲ ଉଦ୍ଭାବନ କରିଥିଲେ। କ'ଣରେ? ନା ମାକ୍ ମିଲନ। ହେଲା, ମାକ୍ ମିଲନ ସାଇକେଲ ଉଦ୍ଭାବନ କରିଥିଲେ, ମନେ ରଖିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 54। ଅଟର ପାଦ ଡେସ୍ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। କ'ଣରେ? ମାଂସଳ ମୋଟାଳିଆ ହୋଇଥିବ ନା ଉଷାରିଆ ହେଇଥିବ ନାହିଁ? ତେଣୁ ଅସାରିଆ ଓ ମୋଟାଳିଆ ହୋଇଥିବାରୁ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 55। ଆଜିକାଲି ଶରୀରକୁ ନ କାଟି ଡେସ୍ ପଦ୍ଧତିରେ ଅଳ୍ପ ସମୟ ମଧ୍ୟରେ ଅସ୍ତ୍ରୋପଚାର କରାଯାଉଛି। କ'ଣ ହବରେ? ନା ଲାପ୍ରୋସ୍କୋପି ମାଧ୍ୟମରେ। କ'ଣ? ଲାପ୍ରୋସ୍କୋପି ମାଧ୍ୟମରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 56। କ'ଣ କହିଛି? ବାୟୁରେ ଡେସ୍ର ପରିମାଣ ସର୍ବାଧିକ। ବାୟୁରେ ଡେସ୍ର ପରିମାଣ ସର୍ବାଧିକ। କାହାର ପରିମାଣ? ନା ଯବକ୍ଷାରଜାନର ପରିମାଣ ସର୍ବାଧିକ। ହେଲା। କେତେ? ନା ଯବକ୍ଷାରଜାନ ଅଛି କେତେ? 78%। ହେଲା, ମନେ ରଖିବ। ଆଉ ଅମ୍ଳଜାନ ଅଛି କେତେ? ନା 21%। ଅଙ୍ଗାରକାମ୍ଳ ହେଉଛି, ଅଙ୍ଗାରକାମ୍ଳ, ଧୂଳିକଣା ଆଉ ସବୁ ଯେତେ ରହିଲେ, ଇଏ ହେଉଛନ୍ତି 1%। ହେଲା। ତାହେଲେ ବାୟୁରେ ସବୁଠାରୁ ଅଧିକ ପରିମାଣ ଯବକ୍ଷାରଜାନ ଥାଏ ଆଉ ସବୁଠାରୁ କମ୍ ଅଙ୍ଗାରକାମ୍ଳ ଥାଏ। କିଏ ଥାଏ? ଅଙ୍ଗାରକାମ୍ଳ। ହେଲା, ମନେ ରଖିବ, ସବୁଠାରୁ ବେଶୀ ଯବକ୍ଷାରଜାନ, ସବୁଠାରୁ କମ୍ ଅଙ୍ଗାରକାମ୍ଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 57। ପ୍ରତିବର୍ଷ ଡେସ୍ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ନା ଜୁଲାଇ ମାସର ପ୍ରଥମ ସପ୍ତାହ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 58। କ'ଣ କହିଛି? ବିଜୁଳି, ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣାବଳୀ ଘଟିଲା ବେଳେ ଡେସ୍ ସୃଷ୍ଟି ହୁଏ। କ'ଣ? ନା କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ, ନା ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ, ଏମୋନିଆ, ସୋଡ଼ିୟମ କ୍ଲୋରାଇଡ଼। କ'ଣ ହେବରେ? ନା ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 59। କ'ଣ କହିଛି? ଜଙ୍ଗଲରେ ଡେସ୍ କଲେ ଆମର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ। ଜଙ୍ଗଲରେ ଡେସ୍ କଲେ ଆମର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ। କ'ଣରେ? ନା ମୂଲ୍ୟବାନ ବୃକ୍ଷ ରୋପଣ କଲେ ନାଇଁ। ଆଚ୍ଛା, ମୂଲ୍ୟବାନ ବୃକ୍ଷ ରୋପଣ କଲେ ସେ ଯେତେବେଳେ ବଡ଼ ହେବ, ତାପରେ ତାକୁ କାଟିକି କ'ଣ ବିକ୍ରି କରିକି କ'ଣ ଆମେ କ'ଣ ଅର୍ଥ ଅର୍ଜନ କରିପାରିବା। ହେଲା, ଆମର ଅର୍ଥନୀତି ସୁଦୃଢ଼ ହୋଇପାରିବ। ଓକେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 60। କ'ଣ କହିଛି? ଜମିର ଉର୍ବରତା ସମତୁଲ ରଖିବା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକରେ? ନା ଏକ ପ୍ରକାର ଫସଲ ନ କରି ଅଲଗା ଅଲଗା ଫସଲ କରିବା। ଆଉ ବି ହେବ ଉତ୍ତର। ହେଲା। ଆଚ୍ଛା, ତାପରେ ଦେଖିବା, ଇଏ ପଳେଇଲା ଆମର କ'ଣ ବିଜ୍ଞାନ ପଳେଇଲା, ତାପରେ ଆସିବ ସାମାଜିକ ପାଠ ଆଇବ। ଦେଖ କ'ଣ କହିଛି ନା କେଉଁଠି ସଂସଦର ଅନ୍ତର୍ଭୁକ୍ତ ନୁହେଁ? ସଂସଦର ଅନ୍ତର୍ଭୁକ୍ତ ନୁହେଁ କିଏରେ? ନା ବିଧାନସଭା ହେବ। ହେଲା, କାହିଁକିନା ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ଏମାନେ ତ ସଂସଦର ଅନ୍ତର୍ଭୁକ୍ତ, କିନ୍ତୁ ବିଧାନସଭା ଇଏ ସଂସଦର ଅନ୍ତର୍ଭୁକ୍ତ ନୁହେଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 62। କ'ଣ କହିଛି? ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ? କିଏ? ଗାନ୍ଧିଜୀ ଆଉ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 63। କ'ଣ କହିଛି? ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ହେଲା। ଆଚ୍ଛା, ତାପରେ ଦେଖିବ ପ୍ରଶ୍ନ ନମ୍ବର 64। କ'ଣ କହିଛି? କର୍ଣ୍ଣାଟକର କୋଲାରଠାରେ ଡେସ୍ ଖଣି ଅଛି। ସୁନା ଖଣି ଅଛି। ତାପରେ ଆସିବ ପ୍ରଶ୍ନ ନମ୍ବର 65। ମରୁଭୂମି ଅଞ୍ଚଳରେ କେଉଁ ଚାଷ ହୁଏ ନାହିଁ? କ'ଣ? ଧାନ ଚାଷ ହୁଏ ନାହିଁ। କାହିଁକିରେ? ନା ଧାନ ଚାଷରେ ଅଧିକ ଜଳ ଆବଶ୍ୟକ, କିନ୍ତୁ ମରୁଭୂମିରେ ତ ଜଳ ତ ନାହିଁ, ଆଉ ଏଠି ହେବ ଧାନ ଚାଷ କେଉଁଠି? ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 66। କ'ଣ କହିଛି ନା କେଉଁ ମୁଖ୍ୟ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? କେଉଁ ମୁଖ୍ୟ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? କ'ଣରେ? ବୃଷ୍ଟିପାତ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 67। କ'ଣ କହିଛି? ଓଡ଼ିଶା ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? କ'ଣ? 2 ନମ୍ବର ଜାତୀୟ ରାଜପଥ ଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 68। କେଉଁ ନଦୀଟି ଚିରସ୍ରୋତା ନୁହେଁ? ନର୍ମଦା। ନର୍ମଦା ହେଉଛି ଚିରସ୍ରୋତା ନୁହେଁ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏମାନେ ଚିରସ୍ରୋତା। ଚିରସ୍ରୋତା ମାନେ ବର୍ଷ ସାରା ତାଙ୍କର ପାଣି କ'ଣ ବହୁଥିବ, କିନ୍ତୁ ନର୍ମଦା ଶୁଖିଯାଏ, ବୁଝୁଛୁ? ନର୍ମଦା ହେଉଛି ଚିରସ୍ରୋତା ନୁହେଁ।
ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 69। ଓଡ଼ିଶାର ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ? କାହାକୁ ରେ? ଦାରିଙ୍ଗବାଡ଼ିକୁ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 70। ଡ୍ୟାସ୍ ରଙ୍ଗଟି ଗ୍ଲୋବର ଜଳଭାଗ ସୂଚାଏ। କ'ଣ? ନୀଳ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 71। କ'ଣ କହିଛି ନା ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହୋଇଥିଲା। 1857 ମସିହାରେ ହୋଇଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 72। କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼େ? କ'ଣ ନା ମୋଟର ଯାନ ଆକ୍ଟ 177। ତାପରେ ଦେଖିବା ପ୍ରଶ୍ନ ନମ୍ବର 73। କ'ଣ କହିଛି? ଆଜାଦ ହିନ୍ଦ ଫୌଜ କିଏ ପ୍ରତିଷ୍ଠା କରିଥିଲେ? ନା ସୁଭାଷ ଚନ୍ଦ୍ର ବୋଷ ପ୍ରତିଷ୍ଠା କରିଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 74। ତ୍ରିପୁରାର ପ୍ରଧାନ ଭାଷା କ'ଣ? କ'ଣରେ? ବଙ୍ଗଳା, ମନେ ରଖିବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 75। ତାପ୍ତି ନଦୀ ଡେସ୍ ସାଗରରେ ପଡ଼ିଛି? ଆରବ ସାଗରରେ ପଡ଼ିଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 76। କର୍କଟ କ୍ରାନ୍ତି ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ? ନା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 77। କେଉଁଟି ରାଜ୍ୟ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଆଇନର ପ୍ରୟୋଗ କରିବା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 78। କ'ଣ କହିଛି ନା ଆଟଲି କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହୋଇଥିଲେ? ନା 1945 ମସିହାରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 79। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା ନଦୀ କୂଳରେ ଅବସ୍ଥିତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ଭାରତର ସର୍ବାଧିକ ବୃଷ୍ଟିପାତ କେଉଁଠାରେ ହୋଇଥାଏ? ନା ମାଇସିନରାମ ହେଲା। ଏଟା ମାଇସିରାମ, ବର୍ତ୍ତମାନ ସେଟା ମିଜୋରାମ ବୋଧେ ହେଲା। ମନେ ରଖି ଦେଖିବ, ଏ ଯେଉଁ ମାଇସିନରାମ ଲେଖା ହେଇଛି, ବର୍ତ୍ତମାନ ସେଟା ମିଜୋରାମ ବୋଧେ ହେଲା। ତାପରେ ଦେଖିବା ବୌଦ୍ଧିକ ପରୀକ୍ଷା ହେଲା। ଆଚ୍ଛା, ଯାହାକୁ ଇଂଲିଶରେ କୁହନ୍ତି ଇଣ୍ଟେଲିଜେନ୍ସ ଟେଷ୍ଟ। ଦେଖ ପିଲାମାନେ, ଆସିବ ଆମର 81 ନମ୍ବର କ୍ୱେଶ୍ଚନ୍ ହେଲା। ବୌଦ୍ଧିକ ପରୀକ୍ଷା ଭାରି ମଜାଦାର ପାଠ ହେଲା, କିଛି ଅସୁବିଧା ନାହିଁ। ଦେଖ କ'ଣ କହିଛି, ଯଦି CATକୁ ସଂକେତର BS BZS ଲେଖାଯାଏ, ତେବେ କାହାର ସଂକେତ DOG ହେବ? ଆଚ୍ଛା, ଦେଖ ପିଲାମାନେ, କ'ଣ ଲେଖିଛି ଏଠି ସେ ନା CAT ଆକୁ ଲେଖାଯାଇଛି କ'ଣ ନା BZS। ଆଚ୍ଛା, ତାହେଲେ ସେ କହୁଛି କାହାର ସଂକେତ, ତାହେଲେ କାହାରକୁ ଆମେ ଏଇଠି ଲେଖିବା ହେଲା, ଏଇ ବକ୍ସ ଭିତରେ ଲେଖିବା କିଏ ହେଲା ହବ। ତାପରେ ତଳକୁ ଲେଖିବା ଡଗ୍, DOG dog ହେଲା, ଏଇଟା ବଡ଼ ଜି ରହିଛି, ଡଗ୍। ଆଚ୍ଛା ପିଲାମାନେ ଦେଖ, ଏଠି କ'ଣ ଅଛି? ବି, ତାପରେ କିଏ ଅଛି? ସି ନାଇଁ, ଏଠି ଡି ଅଛି, ଡି ପରେ କ'ଣ ହେବ? ଇ ହେବ। ଓକେ, ବାସ୍। ତାପରେ ଏଠି ଏ ଅଛି, ଏଠି ଜେଡ଼୍ ଅଛି, ବର୍ତ୍ତମାନ ଛାଡ଼ିଦିଅ ଏଇଟା। ତାପରେ ଦେଖ, ଏଠି ଅଛି ଏସ୍ ଅଛି, ଏଠି କ'ଣ ଅଛି? ଟି, ଏସ୍ ଟି, ଏସ୍ ପରେ ଟି, ତାହେଲେ ଏଠି ଜି, ଜି ପରେ କିଏ? ଏଚ୍। ତାହେଲେ ଏଠି ଜି ପରେ ଆସିବ କ'ଣ ନା ଏଚ୍ ନାଇଁ। ଆଚ୍ଛା, ତାପରେ ଦେଖ, ଏଇଠି ରହିଲା ଏ, ଏଠି ରହିଲା କ'ଣ? ଜେଡ଼୍, ମାନେ ଉଲ୍ଟା। ତାହେଲେ ଓ ଅଛି ମାନେ ଏଠି କ'ଣ ହେବ? ଏଠି ହେବ ପି, ବୁଝୁଛି ନାଇଁ? ଏଠି କ'ଣ ଥିଲା? ଏଠି ଥିଲା ଜେଡ଼୍ ହେଲା। ଜେଡ଼୍ ତ ସରିଗଲା, ତାପରେ ପୁଣି କେଉଁଠୁ ଆରମ୍ଭ? ପୁଣି ଏରୁ ଆରମ୍ଭ ହେବ। ତେଣୁ ଜେଡ଼୍ ଆଇଲା ଏ, ତେଣୁ ଏଠି ଓ ପରେ କ'ଣ ଆଇବ? ପି ଆଇବ। ଓ ପରେ ପି ଆଇବ। ତାହେଲେ ଉତ୍ତର ପାଇଲେ କ'ଣ? EPH। ଦେଖ ନା, EPH ଅଛି, ବାସ୍, ଅପସନ୍ ବି। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 82। କ'ଣ କହିଛି? ଗୋପାଳକୁ, ସରି, ଗୋପାଳକୁ ବାମ ପାର୍ଶ୍ୱରୁ ଗଣି ଗଣି କ'ଣ ହେଲା ଗଣିଲେ, ଗୋପାଳକୁ ବାମ ପାର୍ଶ୍ୱରୁ ଗଣିଲେ 12ତମ ସ୍ଥାନରେ ଓ ଦକ୍ଷିଣ ପାର୍ଶ୍ୱରୁ ଗଣିଲେ 18ତମ ସ୍ଥାନରେ ରୁହେ। ଧାଡ଼ିରେ ତେବେ କେତେ ଜଣ ପିଲା ଅଛନ୍ତି? ଆଚ୍ଛା, ଯଦି ଆମେ ଗୋପାଳକୁ ବାମରୁ ଗଣି ଗଣି ଯିବା, ତାହେଲେ ସିଏ 12ତମ ସ୍ଥାନରେ ରୁହେ। ହେଲା, ଯଦି ଗୋପାଳକୁ ଆମେ କ'ଣ ଡାହାଣ ଆଡ଼ୁ ଏମିତି ଗଣି ଗଣି ଆଇବା, ତାହେଲେ ସିଏ 18ତମ ସ୍ଥାନରେ ରୁହେ। ତାହେଲେ ସେ ଧାଡ଼ିର ପିଲା ସଂଖ୍ୟା କେତେ? ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ଯୁକ୍ତ କରିଦେବା, 12 ଆଉ 18 ଯୁକ୍ତ କରିଦେବା। କେତେ ହେଉଛି ନା 8 2 10ରୁ 0 ରଖିଲା 1, 2 2 ନା 1 1 2 1 3, 30 ବାହାରିଲା। ପିଲାମାନେ କ'ଣ ବାହାରିଲା? 30 ବାହାରିଲା। ଆଚ୍ଛା, କିନ୍ତୁ ଦେଖ, 30 ବାହାରିଲା ଯେ, କିନ୍ତୁ ଏଇଠି କ'ଣ ଥିଲା? ଏଠି 12 ଜଣ ଥିଲେ, ଏଠି କ'ଣ 18 ଜଣ ଥିଲେ ନାଇଁ? ତାହେଲେ କିନ୍ତୁ ଏଇ ଯେଉଁ 12 ଆଉ 18 ଜଣ ଯେଉଁ ଗୋଟିଏ ସ୍ଥାନ ପରା, ଗୋଟିଏ ସ୍ଥାନରେ ଅଛନ୍ତି, ତାହେଲେ ଏଇଟା କ'ଣ ହେବ? 1 ବିୟୋଗ କରିଦେବା। 1 କ'ଣ ହେବ? ବିୟୋଗ ହେବ। କରିଦେଲେ କେତେ ହେବ? 29 ହେବ। ଉତ୍ତର ହେବ 29 ଜଣ ଥିଲେ। ଦେଖ, ଅଛି ଅପସନ୍ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 83। କ'ଣ କହିଛି? ଇଂରାଜୀ ବର୍ଣ୍ଣମାଳାର କେଉଁ ଅକ୍ଷର ଷ୍ଟାର ସ୍ଥାନରେ ରହିବ? ଆଚ୍ଛା, ଏଇଠି ଦେଇଛି ସିଏ ଏ, ତାପରେ ଜେଡ୍ ଅଛି ନାଇଁ? ଆଚ୍ଛା, ଆକୁ ଟିକେ ବଡ଼ କରିଦେବା, ସୁବିଧା ହେବ କରିବା ପାଇଁ। ଦେଖ, ଏଇଭଳିଆ କରିଦେବା, ଦେଖାହେଉଛି? ଆସ ଦେଖ ଛୁଆ, ଏ ପରେ ଜେଡ୍ ଅଛି, ତାହେଲେ ଏର କେତେ କେତେ ନମ୍ବର ସ୍ଥାନରେ ଜେଡ୍ ଅଛି? ଆଚ୍ଛା, ଏ ଛାଡ଼ିଦିଅ, ତାପରେ କିଏ ଆଇବ? ବି, ବି, ତାପରେ ସି, ତାପରେ ଡି। ତାହେଲେ ଏକର 3 ନମ୍ବର ସ୍ଥାନ ପରେ, ଏଟାକୁ ଛାଡ଼ିଦିଅ, ଏଟାକୁ ଛାଡ଼ିଦିଅ, ତାର ଏର 3 ନମ୍ବର ସ୍ଥାନ ପରେ ଡି ଆସୁଛି। ତାହେଲେ ଏଠି ଆମେ କ'ଣ ଯୁକ୍ତ କରିଦିଅ, ଯୁକ୍ତ 3 କରିଦିଅ, ହେଲା। ତାପରେ ଡି ପରେ କ'ଣ ଏଚ୍ ଆସିଛି। ତାହେଲେ ଦେଖ, ଡି, ତାପରେ କ'ଣ ଇ, ଡି, ଇ, ଏଫ୍, ତାପରେ ଜି, ତାପରେ ଏଚ୍। କେତେ ନମ୍ବର ସ୍ଥାନ ଦେଖ ନା, 1 2 3 4। ତାହେଲେ କ'ଣ ଡିର 4 ନମ୍ବର ପରେ ଏଚ୍ ଆସୁଛି, ତାହେଲେ ଏଠି ଯୁକ୍ତ କରିଦିଅ 4, ହେଲା। ଏଇଟା ଛୁଆ ଯୁକ୍ତ ଚିହ୍ନଟା, ଯୁକ୍ତ 4 ହେଲା, ଏଟା 4। ଆଚ୍ଛା, ତାପରେ ଏଚ୍ ପରେ ଏମ୍ କେତେ ନମ୍ବର ସ୍ଥାନରେ ଆସୁଛି ଦେଖ ନା, କ'ଣ ଆସିବ? ଏ ଏଚ୍, ତାପରେ କ'ଣ ଆଇବ? I, J, K, L, M. 5 number ସ୍ଥାନରେ କିଏ ଆସୁଛି ନା, 5 ନମ୍ବର ସ୍ଥାନରେ କ'ଣ ଏମ୍ ଆସୁଛି। ତାମାନେ ତାପରେ କେତେ ନମ୍ବର ସ୍ଥାନ? ଏମ୍ର 6 ନମ୍ବର ସ୍ଥାନ ପରେ ନା ଆଇବ କିଏ? ଏଇଟା। ତାହେଲେ ଏମ୍ର 6 ନମ୍ବର ସ୍ଥାନ ପରେ କ'ଣ ହେବ ଦେଖ, ଆଉ ଗୋଟେ ରଙ୍ଗ ଅଲଗା ନେଇଦେଉଛି। ଆଚ୍ଛା, ଏମ୍ର 6 ନମ୍ବର ପରେ, ଏମ୍ ଛାଡ଼ିଦିଅ, ଏମ୍ ତ ଗଲା, ଏମ୍ ପରେ କ'ଣ ଆଇବ? ଏମ୍, ତାପରେ ଆଇବ କ'ଣ? କାହିଁ ଚାଲୁନି? ହଁ, ଏମ୍, ତାପରେ କ'ଣ ଆଇବ? ଏନ୍, ତାପରେ ଏମ୍, ଏମ୍ ତ ଏମ୍ଟା ଧରିବନି, ଏମ୍ର 6 ନମ୍ବର ସ୍ଥାନ ପରେ ଏମ୍, ତାପରେ ଏମ୍ ଗଲା, ଏମ୍ ତ ହେବନି, ଏମ୍ ହେଲା N, N, O, P, Q, R, R, S. 1 2 3 4 5 6, କିଏ ଆଇଲା? ଏସ୍। 6 ନମ୍ବର ସ୍ଥାନରେ ଏସ୍ ଆଇଲା। ତାହେଲେ ଏଇଠି ଏସ୍ ଲେଖାଯିବ। କେଠି? ଏଇଠି ଏସ୍ ଲେଖାଯିବ, ହେଲା। ବାସ୍, ଦେଖ ଅଛି ନା ଉତ୍ତରରେ ଏସ୍? ଦେଖିବା, ହଁ ଅଛି, ଅପସନ୍ ଡି। ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ 84 ନମ୍ବର କ'ଣ କହିଛି? ଯଦି ମଇ 19 ଗୁରୁବାର ହୁଏ, ତେବେ ଅଗଷ୍ଟ 15 କେଉଁ ବାର ହେବ? ଆଚ୍ଛା ଦେଖ, ସେ କ'ଣ କହିଲା? ମଇ ମାନେ ମେ ମାସଟା ହେଲା। ବର୍ତ୍ତମାନ ଦେଖ, ମେ ମାସଟା ହେଉଛି ପୁରା 31 ଦିନିଆ, 31 ଦିନିଆ। ତାହେଲେ 31 ଦିନାରୁ 19 ତାରିଖଟା ପଳେଇଲା କ'ଣ? ଗୁରୁବାର। ତାହେଲେ ଆଉ କେତେ ରହିଲା? 19 ତାରିଖ ପଳେଇଲା, ତାହେଲେ ଆଉ କ'ଣ ରହିବ? ଆଉ ରହିଲା, ଆସିଯିବ ଆମର କ'ଣ, 11ରୁ 9 ଗନେ ଆସିବ କେତେ? ଇଏ 2, ଇଏ 12, କେତେ ଆସିଗଲା ରେ? 12। ତାହେଲେ ଏଇ 12 ଦିନ ଆଉ ମେ ମାସର ରହିଲା ନାଇଁ? ଆଚ୍ଛା, ତାହେଲେ ଦେଖିବା, ମେ ମାସ ରହିଲା 12। ମେ ପରେ ଜୁନ୍, ଜୁନ୍ ମାସଟା କେତେ ନା ଜୁନ୍ ମାସଟା ଆମର 30 ଦିନିଆ, ମିଶେଇଦେବା। ତାପରେ ଆସିଲା କ'ଣ? ଜୁନ୍, ଜୁଲାଇ, ଜୁଲାଇଟା ହେଉଛି 31 ଦିନିଆ ହେଲା। ତାପରେ ଆସିବ ଅଗଷ୍ଟ, ଅଗଷ୍ଟଟା 15 ତାରିଖ କହିଛି, ତାର 15 ତାରିଖ ପର୍ଯ୍ୟନ୍ତ ମିଶାଇବା। ଏସବୁ ଯୋଗ କରିଦେବା, ହେଲା। ଏସବୁକୁ ଯୋଗ କରିଦେବା। ଯୋଗ କରିଦେଲା ପରେ ହେଲା କେତେ ଆସିବ? 88 ଆସୁଛି। କେତେ ଆସୁଛି ରେ? 88। ତାହେଲେ ଏଇ 88କୁ ଆମେ କ'ଣ 7ର ହରଣ କରିବା। କାହିଁକି ନା ସପ୍ତାହକ 7 ଦିନ, ଗୁରୁବାର ଯଦି 19 ତାରିଖ ପଡ଼ିଲା, ତାର 7 ଦିନ ପରେ ଆଉ ଗୋଟେ ଗୁରୁବାର ପଡ଼ିବ, ପୁଣି ତାର 7 ଦିନ ପରେ ଆଉ ଗୋଟେ ଗୁରୁବାର ପଡ଼ିବ। ହେଲା, ତାହେଲେ 7ର ହରଣ କଲେ 7 କେ 7 କେ 7 କଟିଗଲା, 1 ଉଡ଼ିଲା 8, 7 ଦୁନେ 14 କଟିଗଲା, ଆଉ ରହିଲା 4। ତାହେଲେ ବଳିଲା କେତେ? 4 ଦିନ ବଳିଲା। ହେଲା, ତାହେଲେ କ'ଣ କରିବା ନା ଲାଷ୍ଟ କେତେ ଥିଲା? 15 ତାରିଖ ଥିଲା। 15 ତାରିଖରୁ ଆମେ 4 ବିୟୋଗ କରିଦେବା, କେତେ ହେଲା? 11 ତାରିଖ। ତାହେଲେ ଏଇ 11 ତାରିଖଟା ହେଉଛି କ'ଣ? ଗୁରୁବାର। 11 ତାରିଖଟା କ'ଣ ହେଉଛି ପିଲାମାନେ ନା ଗୁରୁବାର। ତାହେଲେ 15 ତାରିଖଟା କହିଲା କେତେ ହେବ? ତାହେଲେ ଗୁରୁବାର ମାନେ 12 ତାରିଖଟା କେତେ ହେବ? ଶୁକ୍ର, 13ଟା ଶନି, 14ଟା ରବି, ଆଉ 15ଟା କ'ଣ ହେବ? ସୋମ। 15ଟା କ'ଣ ହେବ? ସୋମ। ତାହେଲେ ଦେଖ ନା, ଅଛି ନା ସୋମବାର ଅଛି? ବାସ୍, ସୋମବାର ଅଛି। ବୁଝିଲା ନାହିଁ? ବାସ୍, ନ ନାହିଁ ଏମିତି ତ କରିବ ସର୍ଟକଟ୍ ଆଉ ହେଲା। ବୁଝିଲା ନାହିଁ? ବାସ୍, ତାପରେ ଦେଖିବା 85 କ'ଣ କହିଛି? ଅସମ୍ପର୍କିତ ସଂଖ୍ୟାଟି ବାଛ। ହେଲା, ଅସମ୍ପର୍କିତ ସଂଖ୍ୟାଟି ବାଛିବା। ଆଚ୍ଛା, 1, ତାପରେ 3 ଅଛି, ତାପରେ 5, ତାପରେ 7 ଅଛି। ହେଲା, ତାହେଲେ ଆଗେ କ'ଣ କରିବା? ଧର ଅସମ୍ପର୍କିତ କହିছে, ଦେଖ ଏଠି କ'ଣ ହେବ। ଫାଷ୍ଟ ଦେଖିବା 1, 1ରୁ 3 କେତେ? 2 ଯୋଗ କଲେ ନାଇଁ, ଏଇଟା ଆଉ ଥରେ ଲେଖିଦେବା ମୁଁ। 1, ତାପରେ 3, 5, ତାପରେ ହେଲା 7। ଯଦି 1ରେ ମୁଁ 2 ଯୋଗ କରିମି ତାହେଲେ 3 ହେଇଯାଉଛି, 3ରେ 2 କଲେ 5 ହେଇଯାଉଛି, 5ରେ 2 ଯୋଗ କଲେ 7 ହେଇଯାଉଛି। ତାହେଲେ ଏଇଟା କିଛି ସମ୍ପର୍କ ଆମେ ମିଳୁନାହିଁ। ତାହେଲେ ଆଉ ଅଲଗା ପ୍ରକାର କିଛି ଭାବିବା। ଆଉ କ'ଣ ହେବ ରେ? ଓହୋ ପିଲାମାନେ ଦେଖ, ଏଇ ଯେଉଁ 3, 5, 7, ଏହା ଗୋଟେ ଗୋଟେ କ'ଣ? ଏହା ଗୋଟେ ଗୋଟେ ମୌଳିକ ସଂଖ୍ୟା। କ'ଣ ନା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। କିନ୍ତୁ 1ଟା କ'ଣ? 1ଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା, ସେ ମୌଳିକ ନୁହେଁ କି ଯୌଗିକ ନୁହେଁ। ତାହେଲେ ଅଲଗା କିଏ ହେବ? 1। ତାହେଲେ ଅପସନ୍ ଏ ହେବ ଉତ୍ତର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 68 କ'ଣ କହିଛି ନା ବି ଦେଇଛି 16, ତାହେଲେ ଡିଟା କେତେ ହେବ? ହେଲା, ତାହେଲେ କ'ଣ ଦେଖ କେମିତି କରାଯାଇଛି। ବିଟା ଦେଇଛି 16, ତାହେଲେ କେମିତି ଦେଲା 16 ଆମେ ଜାଣିବାକୁ ସେଇଟା ପଡ଼ିବ। ହେଲା, ବିଟା କେମିତି ଦେଲା 16? କ'ଣ ହେବ ରେ ପିଲାମାନେ? ନା ଦେଖ, ଯଦି ବିଟା ଦେଲା ଆମକୁ, ବିଟା ଦେଲା କେତେ? 16 ନାଇଁ, ଆମକୁ କହିଛି ଡିଟା ଡ୍ୟାସ୍ ହେବ ନାଇଁ। ତାହେଲେ କ'ଣ କରିବା? ଧର ଏଠି 2ର କେତେ କନେ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା। ତାହେଲେ ଚାରିଟା 2କୁ ଗୁଣିଲେ 16 ହେଉଛି, ହେଉଛି ନାହିଁ? ଦେଖ ନା, 2 ଦୁନେ 4, ଦୁନେ 8, ଦୁନେ 16, ଚାରିଟା 2କୁ ଗୁଣିଲା ବେଳକୁ 16 ହେଉଛି। ଓକେ, ତାହେଲେ ଏଠି କ'ଣ କରିବା? 5ଟା 2କୁ ଗୁଣିଦେଲେ ହେବ କି? ନା ନା ନା। ତାହେଲେ ଏଇଠି କେତେ ଗୁଣିଲେ ହେବ ଡିଟା? ହେଁ, ଆଚ୍ଛା, ଭଲସେ ଲକ୍ଷ୍ୟ ରଖ ଦେଖ ପିଲାମାନେ, ଏଇ ବିଟା କେତେ ନମ୍ବର ସ୍ଥାନରେ ଅଛି ନା ଦେଖ, ଏ ବି, ଏ ତାପରେ ବି, ଏଟା ହେଉଛି 1 ନମ୍ବର ସ୍ଥାନ, ବିଟା ହେଉଛି 2 ନମ୍ବର ସ୍ଥାନ, ବୁଝିଲା ନା ନାହିଁ? ତେଣୁ ବିଟା କ'ଣ? ବିଟା 2 ନମ୍ବର ସ୍ଥାନରେ ଅଛି। ତେଣୁ କ'ଣ ବି ଏଇ 2କୁ 4 ଥର ଗୁଣିଲାକୁ କ'ଣ ହେଉଛି ନା 16 ଆସିଯାଉଛି, ଆସିଯାଉଛି ନା? ବାସ୍, ସେମିତି ଏଇ ଡିଟା କ'ଣ ହେବ? କେତେ ନମ୍ବର ସ୍ଥାନରେ ଅଛି ନା ଏ ବି ସି ଡି, ଡିଟା 1 2 3 4, 4 ନମ୍ବର ସ୍ଥାନରେ ଅଛି। କିଏ? ଡିଟା। ଡିଟା 4 ନମ୍ବର ସ୍ଥାନରେ ଅଛି ମାନେ ତାହେଲେ 4 4 ଥର ଗୁଣିବା, 4 ଗୁଣନ 4 ଗୁଣନ 4 ଗୁଣନ 4 ହେଲା, ଗୁଣନ 4। ଦେଖ ନା କେତେ ହେଉଛି? 4 ଚ 16, ଚ 64, 64 ଚ 256। କ'ଣ ହେବ ରେ ପିଲାମାନେ? ନା 256 ହେଉଛି। ଦେଖ, 256 ଅଛି ନା ନାହିଁ? ବାସ୍, ଜାଣିହେଲା ନାହିଁ ପିଲାମାନେ? ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ ନା 87। କ'ଣ କହିଛି? ଡି ଇଟା ଦେଇଛି 10, ତାହେଲେ ଏଚ୍ ଆଇଟା କେତେ ହେବ? ଆଚ୍ଛା, ଆମକୁ ଦେଲା ଡି ଆଉ ଇଟା ଦେଲା କେତେ? 10। ତାହେଲେ କେମିତି ହେଲା? ଡିର ସ୍ଥାନ କ'ଣ? A B C D, ଡିଟା 4 ନମ୍ବର ସ୍ଥାନରେ ଅଛି, ତାହେଲେ 4 ହେଲା। ତାପରେ ଇଟା କେତେ ନମ୍ବର ସ୍ଥାନରେ? 5 ନମ୍ବର ସ୍ଥାନରେ ଅଛି। ଦୁଇଟାକୁ ଗୁଣି ଦେଲାକୁ ବାହାରୁ ନା, ଦୁଇଟା ଗୁଣି ଦେଲାକୁ କେତେ ହେଉଛି? ଦୁଇଟା ଗୁଣି ଦେଲାକୁ ହେଉଛି 20 ହେଲା। 20କୁ 2ରେ ହରଣ କରିଦେଲେ କେତେ ବାହାରୁଛି ନା 10। ବୁଝିହେଲା? ବାସ୍, ଠିକ୍ ସେମିତି ଆମେ ଏଇଟା କରିବା। ଏଚ୍ ଆଉ I ରହିଲା। ଆଚ୍ଛା, ଏଚ୍ଟା କେତେ ନମ୍ବର ସ୍ଥାନରେ ଅଛି ନା ଏଚ୍ଟା 8 ନମ୍ବର ସ୍ଥାନରେ ଅଛି, ଗୁଣନ କରିଦେବା। ଆଇଟା 9 ନମ୍ବର ସ୍ଥାନରେ ଅଛି, ଗୁଣି ଦିଅ, 8 ନୁଆ 72 ହେଲା। 72କୁ 2ରେ ହରଣ କରିଦେବା, କେତେ ଆସିବ ନା 36। ଉତ୍ତର ହେବ 36 ଅଛି, 36। ବାସ୍, ଉତ୍ତର ଅଛି 36। ଓକେ, ବାସ୍। ତାପରେ ଦେଖିବା ପିଲାମାନେ, ଏଇଠି ଯେଉଁ ଦେଇଛି ଆମର କ'ଣ କହିଛି? 1 -1 +1 -1 +1 -1 dot dot, ଏମିତି କେମିତି 95ଟି ପଦ ଦେଇଛି, ସେମାନଙ୍କର ସମଷ୍ଟି କହିଛି କେତେ ହେବ। ଆଚ୍ଛା ପିଲାମାନେ ଦେଖ, ଏଇ ଯେଉଁ 95ରେ ଏକ ଘରେ କେତେ ଅଛି? 5 ଅଛି। ତାହେଲେ ଆମେ ଆଗେ ପ୍ରଥମେ କ'ଣ କରିବା ନା ଏଇଠି 5ଟା ପଦ ନେଇକି ମିଶାଇବା, କ'ଣ ବାହାରୁଛି। 5ଟା ପଦର ଯୋଗଫଳ ଯାହା ବାହାରିବ ହେଲା, 95 ପଦର ତାହା ହିଁ ବାହାରିବ। କାହିଁକି? ଏଠି ଗୋଟେ ଯୋଗ ହେଇଛି, ଗୋଟେ ବିୟୋଗ ହେଇଛି ହେଲା। ତାହେଲେ 5ଟା ପଦ ଦେଖିବା। ତାହେଲେ ଗୋଟେ 1 ଅଛି, ତାପରେ -1 ଦୁଇଟା ଗଲା, 3ଟା, 4ଟା, ତାପରେ 5ଟା, ଏତିକି ଯୋଗ କରିବା। ଦେଖ, ଇଏ ଇଏ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ଇଏ ପ୍ଲସ୍ ମାଇନସ୍ କଟିଗଲା, ଆଉ ଗୋଟିଏ +1 ରହିଗଲା। ତାହେଲେ 5ଟା ପଦକୁ ମିଶାଇଲାକୁ ବାହାରୁଛି କ'ଣ? +1। ତାମାନେ 95ଟି ପଦକୁ ବି ମିଶାଇଲେ ସେଇ +1 ବାହାରିବ, ଅପସନ୍ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 89 କ'ଣ କହିଛି? ଧଳା ହେଉଛି ଶାନ୍ତି, ଲାଲ କ'ଣ ହେବ? ଲାଲ ହେବ ହିଂସା। କ'ଣ ହେବ? ହିଂସା। ଲାଲ ନାଇଁ ହିଂସା, ନା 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 ନା, ଲାଲଟା ହେବ ହିଂସା ହେବନି, କ୍ରୋଧ ହେବ, ଭୁଲ କରିଦେନି। ଲାଲଟା କ'ଣ ହେବ? କ୍ରୋଧ ହେବ ହେଲା। ଧଳାଟା ହେଉଛି ଶାନ୍ତିର ପ୍ରତୀକ, ତାହେଲେ ଲାଲଟା କ'ଣ ହେବ? କ୍ରୋଧର ପ୍ରତୀକ ହେବ ହେଲା, କ୍ରୋଧ ହେବ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 90 କ'ଣ କହିଛି ପିଲାମାନେ? ୱାଇର ପୁଅର ପୁଅ ଯଦି ଏକ୍ସର ଭାଇ ହୁଏ, ଆଚ୍ଛା, ସେ କ'ଣ କହୁଛି? ତାହେଲେ ଏକ୍ସ ଆଉ ୱାଇ ମଧ୍ୟରେ ସମ୍ପର୍କ କ'ଣ? ସିଏ ଦେଲା ୱାଇର ପୁଅର ପୁଅ ଯଦି ଏକ୍ସର ଭାଇ ହୁଏ, ତାହେଲେ ଏକ୍ସ ଆଉ ୱାଇ ମଧ୍ୟରେ ସମ୍ପର୍କ କ'ଣ ହେବ? ଆଚ୍ଛା ଦେଖ ପିଲାମାନେ, କ'ଣ ଦେଲା? ୱାଇର ପୁଅ ହେଲା, ୱାଇର ପୁଅର ପୁଅ ହେଲା, ତାହେଲେ କ'ଣ ହେବ? ଏଇଟା ୱାଇର ଏଇଟା ପୁଅ ହେଲା, ହେଲା ପୁଅ, ତାହେଲେ ତା ପୁଅର ପୁଅ, ତାମାନେ ୱାଇର କ'ଣ ହେବ? ନାତି ହେବ। କ'ଣ ହେବ? ନାତି ହେବ, ନାତି। ତାହେଲେ ଏଇ ନାତିର ଭାଇ ହେଉଛି କିଏ? ଏକ୍ସ। ନାତିର ଭାଇ ହେଉଛି ଏକ୍ସ। ନାତିର ଭାଇ ଏକ୍ସ ହେଲେ କ'ଣ ହେବ? ଏଇ ଏକ୍ସ ଆଉ ୱାଇର ସମ୍ପର୍କ କ'ଣ ହେବ? ସେଇ ନାତି, ନାତି ବା ନାତୁଣୀ ହେବ, ବୁଝୁଛୁ ନାଇଁ? ତାହେଲେ କ'ଣ ହେବ? ନାତି ବା ନାତୁଣୀ, ଅପସନ୍ ଡି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 91 କ'ଣ କହିଛି, ଭଲସେ ଦେଖିବ ଏଇଟା ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା। ଦେଖ କେମିତି କରାହେଇଛି ନା, ଏଠି 13 ଆଉ 19, ଏଠି 4 ଦେଇଛି ନାଇଁ? ତାହେଲେ ଏଠି କ'ଣ କରାଯିବ ଦେଖ ନା, ଏଠି 13 ଯୁକ୍ତ 19 କରିଦେବା ହେଲା। 19 କରିକି ହରଣ 8 କରିଦେଲେ ଦେଖ କେତେ ବାହାରୁଛି ନା, 13 ଆଉ 19 ଯୋଗ କଲେ କେତେ ହେବ? 32 ହେଲା। 32 କରିଦେଲେ 8 ହରଣ କରିଦେଲେ କେତେ ବାହାରୁଛି ନା 4 ବାହାରୁଛି। ଦେଖ, ଏଇ ଯେଉଁ ତଳେ ଯାହା ଥିଲା ବାହାରୁଛି ନା ନାହିଁ? ବାହାରି ଯାଉଛି। ବାସ୍, ଠିକ୍ ସେମିତି ଯଦି ଆମେ କରିବା 71 ଯୁକ୍ତ 19, ପୁଣି 8 କରିଦେବା, ତାହେଲେ କ'ଣ ହେବ ନା ହେଇଯିବ କେତେ? 80 ବାଇ କେତେ? 8 କରିଦେଲେ କେତେ? 10 ବାହାରୁଛି ନା? ଦେଖ, ଏଇ 10ଟା ତଳେ, ଏଇ 10ଟା କ'ଣ ଏଇ ତଳେ ଅଛି ନା ନାହିଁ? ବାସ୍, ଠିକ୍ ସେମିତି ଏଇଟା କରିବା। 120 ଯୁକ୍ତ କ'ଣ କରିବା? 120 ନୁହେଁ, 128 ଅଛି। 128 ଯୁକ୍ତ 32 ବିଭକ୍ତ 8 କରିଦେବା। ତାହେଲେ କ'ଣ ହେବ ନା 2 8 10ରୁ 0 ରଖିଲା 1, 5 1 6, 160 ବିଭକ୍ତ 80 କରିଦେଲେ କେତେ ହେବ ନା, ସରି, 80 ନୁହେଁ, 8। 160 ବିଭକ୍ତ 8, 8 ଦୁନେ 16, 0, ତାହେଲେ କେତେ ବାହାରିବ? 20 ବାହାରୁଛି। ଅଛି ଅପସନ୍ରେ? ବାସ୍, ଅପସନ୍ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 92।
କ'ଣ କହିଛି? ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଅଯୁଗ୍ମ, ଅଯୁଗ୍ମ ମାନେ କିଏ ଆଇବ? ସବୁଠାରୁ ଅଯୁଗ୍ମ କିଏ ହେବ ରେ ପିଲାମାନେ? ନା 3 ହେବ। କାହିଁକି ଅଯୁଗ୍ମ କହିଛି? ତୁମେ କହିବ ସାର୍ 1, 1ଟା ଯୁଗ୍ମ ନୁହେଁ କି କ'ଣ ଅଯୁଗ୍ମ ନୁହେଁ, ସିଏ ହେଉଛି ଗୋଟେ ସ୍ୱତନ୍ତ୍ର। ନା ନା, ଭୁଲ କହିଦେନି, ସରି, ମୌଳିକ କହିଛି ପରା, ମୌଳିକ ଯୁଗ୍ମ ସଂଖ୍ୟା। 1ଟା ହେଉଛି ଅଯୁଗ୍ମ କିନ୍ତୁ ସେ ମୌଳିକ ନୁହେଁ, ହେଲା, ଗୋଟେ ସ୍ୱତନ୍ତ୍ର ସଂଖ୍ୟା ହେଲା। ତେଣୁ 3ଟା ହେବ କ'ଣ ସବୁଠାରୁ ସାନ ବା କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା। ତାପରେ ଆସିଲା 93। 93 କ'ଣ କହିଛି ପିଲାମାନେ ଦେଖ ନା, ଏଠି ଦେଇଛି କ'ଣ 200। ଦେଖ ଏଠି ଭଲସେ ଦେଖ ପିଲାମାନେ, ହେଲା। କ'ଣ କହିଛି ନା 235କୁ ଦେଇଛି, ଏଠି କେତେ ଲେଖିଛି ନା boy is tall, boy is tall ଲେଖା ହେଇଛି, ହେଲା। ତାପରେ ଆଉ ଗୋଟେ ଅଛି, କ'ଣ ଦେଇଛି? 5 2 3 4 ସମାନ କ'ଣ ହେବ ନା tall boy, tall boy, tall boy is, ହେଲା। ଧରିଲାନରେ ଆଉ ଥରେ ଟିକେ ଟିକେ ଏପଟୁ ଲେଖିବା। କ'ଣ ଲେଖିବା? 2 3 5। ଆଉ ଥରେ ଲେଖିଲା 2 3 5 କ'ଣ ହେବ ରେ ନା ବୟ is tail. Okay, ତାପରେ ଲେଖିବା 5 2 3 4। ଏଇଟା କ'ଣ ଆସିଲା ନା tall, tall boy, tall boy କ'ଣ ଆସିବ? ଟେଲ୍ ବୟ is bald ଲେଖା ହେଇଛି, ବି ହେଲା, ଧରିଲାନି ପିଲାମାନେ, BALD ହେଲା, ବାସ୍ ହେଲେ ଭାବି ନେବ ସେଇଟା ଲେଖା ହେଇଛି। ଆଚ୍ଛା, ନା ଟିକେ ତଳକୁ ଲେଖିଦେମି, ଟିକେ ତଳକୁ ଲେଖିଦେଉଛେ। କ'ଣ ନା BALD, bald ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଆଗେ ଦେଖ ଏଇଠି ଉପରେ ଲେଖା ହେଇଛି କେତେ, ରଙ୍ଗ ଚେଞ୍ଜ କରିଦେବା। ଉପରେ ଦେଖ, ଲେଖ 235 ଲେଖା ହେଇଛି, ତଳେ 5234 ଲେଖା ହେଇଛି। ଏଇ ଦୁଇଟାକୁ ଆମେ କମ୍ପେୟାର କରିବା, ହେଲା। କ'ଣ କମ୍ପେୟାର କରିବା ଦେଖ ନା, ଏଇଠି ଦେଖ ଦୁଇଟା, ଏଇ ଯେଉଁ ଦୁଇଟାରେ କ'ଣ ସମାନ ଅଛି ନା ଏଠି ବି 2 ଅଛି, ଏଠି ବି 2 ଅଛି। ତାହେଲେ ଏଇ ଦୁଇଟା ଲାଇନ୍ରେ କ'ଣ କ'ଣ ସମାନ ଅଛି ଦେଖ। ତାହେଲେ ଏଠି ବୟ ଅଛି, ଏଠି ବି ବୟ ଅଛି, ତାହେଲେ 2 2ଟା ହେଇଗଲା ବୟ, ବୁଝିଗଲା? ଆଚ୍ଛା, ତାପରେ ଆଉ ଗୋଟେ ରଙ୍ଗ ବଦଳାଇ ଦେଉଛି। ତାପରେ ଆଉ କ'ଣ କ'ଣ ସମାନ ଅଛି ଦେଖ, ଏଠି 3 ଅଛି, ଏଠି ବି 3 ଅଛି, ଅଛି ନା ନାହିଁ? ତାହେଲେ ଏଠି କ'ଣ କ'ଣ ସମାନ ଅଛି ନା ଏଠି is ଅଛି, ଏଠି ବି is ଅଛି। ତାହେଲେ ଆମେ ପାଇଗଲେ କ'ଣ? ଇଜ୍ଟା ହେଉଛି 3 ପାଇଗଲେ, ବୁଝିଗଲା? ବାସ୍। ତାପରେ କ'ଣ ଅଛି? ଆଉ ଗୋଟେ ରଙ୍ଗ ବଦଳାଇ ଦେଉଛି। କ'ଣ ଅଛି ନା ଏଠି 5 ଅଛି, ଏଠି ବି 5 ଅଛି। ତାହେଲେ ଏଠି କ'ଣ ଅଛି? ଟେଲ୍ ଅଛି, ଏଠି ବି ଟେଲ୍ ଅଛି। ଦେଖ, ତାହେଲେ ଟେଲ୍ଟା ହେଇଗଲା 5। ତାହେଲେ ଆଉ କ'ଣ ବଳିଗଲା ନା ଆଉ ବଳିଗଲା କ'ଣ ବଳିଲା ରେ ପିଲାମାନେ? ନା ଏଠି 4 ବଳିଗଲା, ଏଇଠି ବଲ୍ଡ ବଳିଗଲା। ତାହେଲେ ବଲ୍ଡର ମୂଲ୍ୟ କେତେ ହେଇଗଲା? 4 ହେଇଗଲା। ବାସ୍, ତାହେଲେ ଆମେ ଲେଖିଦେବା ଏଇଠି ଉତ୍ତର ହେବ କ'ଣ? 4 ହେଲା। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର କ'ଣ 94। କ'ଣ କହିଛି? ବୃତ୍ତ ହେଉଛି ପରିଧି, ତାହେଲେ ତ୍ରିଭୁଜର କ'ଣ ହେବ? ପରିସୀମା ହେବ, ହେଲା। ପରିଧି ପରିସୀମା ସମାନ, ବୃତ୍ତର ପରିଧି କୁହାଯାଏ, ତ୍ରିଭୁଜର ପରିସୀମା କୁହାଯାଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 95। କ'ଣ କହିଛି? ଆନ୍ଧ୍ରପ୍ରଦେଶର ତେଲୁଗୁ, କନ୍ନଡ଼ର କ'ଣ ହୁଏ? କନ୍ନଡ଼। ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ, କନ୍ନଡ଼ର କନ୍ନଡ଼ ଭାଷା, ସରି, କର୍ଣ୍ଣାଟକର କନ୍ନଡ଼ ଭାଷା। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 96। କ'ଣ କହିଛି? ରାମ ଘରୁ ବାହାରି 20 କିଲୋମିଟର ଦକ୍ଷିଣକୁ ଯାଇ ପୁଣି 20 କିଲୋମିଟର ବାମକୁ ଓ ସେଠାରୁ ପୁଣି 20 କିଲୋମିଟର ବାମକୁ ଗଲା ପରେ 10 କିଲୋମିଟର ଡାହାଣକୁ ଗଲା। ବର୍ତ୍ତମାନ ମୂଳ ବିନ୍ଦୁ ଠାରୁ ସେ କେତେ କିଲୋମିଟର ଦୂରରେ ଅଛି? ଆଚ୍ଛା, ଦେଖ ଏହାକୁ କରିବା କେମିତି ହେଲା ନା ସେ କ'ଣ କହିଲା ଭଲସେ ଲକ୍ଷ୍ୟ ରଖ, ହେଲା। ଫାଷ୍ଟ କଲା ରାମ ଘରୁ ବାହାରିଲା, ହେଲା। ମନେକର ରଙ୍ଗଟା ଦେଇଦେବା ଏଇଟା। ହଁ, ଆଚ୍ଛା, ମନେକର ପିଲାମାନେ, ଏଇଟା ହେଉଛି ରାମର ଘର, ହେଲା। ରାମର, ଏଇଟା ହେଉଛି ରାମର ଘର। କ'ଣ ହେଲା? ରାମ ହେଲା, ରାମର ଘର। ରାମର ଘରୁ ଦକ୍ଷିଣକୁ ବାହାରିଲା। ଆଚ୍ଛା, ମନେ ରଖିବ, ଏଇଟା କ'ଣ? ପୂର୍ବ। ଏଇଟା ହେଉଛି ପୂର୍ବ, ହେଲା। ଆଉ ଏପଟଟା ହେଉଛି ପଶ୍ଚିମ, ଉପରଟା ହେଉଛି ଉତ୍ତର, ହେଲା, ତଳଟା ହେଉଛି ଦକ୍ଷିଣ। ବୁଝିହେଲା? ଆଚ୍ଛା, ରାମର ଘର ଏଇଟା, ରାମର ଘର ହେଉଛି ଏଇଟା। ଘରରୁ ସେ ଦକ୍ଷିଣକୁ 20 ମିଟର ଗଲା, ତାମାନେ ତଳକୁ ଆସିଲା 20 କିଲୋମିଟର। ଓକେ, 20 କିଲୋମିଟର ତଳକୁ ଆଇଲା। ଆଚ୍ଛା, ତାପରେ ବାମକୁ କହିଲା। ଲୋକଟି କେଉଁଆଡ଼େ? ଦେଖ, ଲୋକଟି ଏଇ ଉପରୁ ତଳକୁ ଆସୁଛି, ତାହେଲେ ତାର ବାମ ହାତଟା କେଉଁ ପଟେ? ଏଇପଟକୁ ରହିବ ନାଇଁ? ତାହେଲେ ସେଇପଟକୁ ସେ କହିଲା ବାମକୁ 20 କିଲୋମିଟର ଯିବ। ପୁଣି ବାମରୁ ଇଆଡ଼ିକି ଆଇବ କ'ଣ? 20 କିଲୋମିଟର। ବୁଝିହେଲା? ଆଚ୍ଛା, ତାପରେ ଲୋକଟି ଯାଉଛି କ'ଣ? ଏମିତି ଯାଉଛି, ଏମିତି ଯାଉଛି। ତାର ବାମ ପାଖ କେଉଁଟା ଆଇବ? ଏଇଟା ହେବ, ଏଇ ଉପର ଆଡ଼ିକି ହେବ ବାମ ପାଖଟା, ନାଇଁ? ତାପରେ ସେ କ'ଣ କହୁଛି? ପୁଣି ବାମକୁ 20 କିଲୋମିଟର ଯିବ, ତାହେଲେ ଉପରକୁ ଏମିତି 20 କିଲୋମିଟର ସେ ଯିବ, ହେଲା। ତାପରେ ଡାହାଣକୁ ଦେଖ, ଲୋକଟା ତଳୁ ଉପରକୁ ଯାଉଛି ଏମିତି, ଡାହାଣ ହାତଟା କେଉଁ ପଟେ ରହିବ? ଇଆଡ଼ିକି ରହିବ, ପୂର୍ବ ଦିଗ ଆଡ଼ିକି। ତାହେଲେ ପୁଣି ସେଇଠୁରୁ କ'ଣ ହେବ ନା ଡାହାଣକୁ ଗଲା କେତେ? 10 କିଲୋମିଟର। ତାହେଲେ ଏଇଠୁ ଗଲା 10 କିଲୋମିଟର। ତାହେଲେ ସିଏ କହୁଛି କ'ଣ? ମୂଳ ବିନ୍ଦୁ କେଉଁଟା? ଏଇଟା ରାମର ଘର, ହେଲା। ଆଉ ଗୋଟେ ଅଲଗା ଲେଖିଦେଉଛି, କଲର୍ ଦେଇଦେଉଛି, ରେଡ଼୍ କଲର୍, ହେଲା। ରାମର ଘର ହେଉଛି କେଉଁଟା? ଏଇଟା। ରାମର ଘରରୁ ଏ ଯେଉଁ 10 କିଲୋମିଟର ସ୍ଥାନରେ ପହଞ୍ଚିଲା ଏଇଠି, ସେ ଯେ ଦୂରତା କେତେ? ତାହେଲେ ଟୋଟାଲ୍ ଗାର ଟାଣିଦେବା ଏମିତି, ନାଇଁ? ଦେଖ ଛୁଆ, ଏଇଠୁ ଏତିକି 20 ମାନେ ହେଲା, ତାହେଲେ ଏଇଠୁ ଏତିକି ବି କ'ଣ ହେବ? 20 ହେବ। ତାହେଲେ ଏଇଠୁ ଏତିକି 20, ପୁଣି ଏଇଠୁ ଏତିକି 10, ତାହେଲେ କେତେ ହେଇଗଲା? 30 ହେଇଗଲା। ତାହେଲେ ଦେଖ, ଅଛି ଉତ୍ତର, ବାସ୍, ଅପସନ୍ କ'ଣ ହେବ? ସି, 30 କିଲୋମିଟର ହେବ, ହେଲା। ତାପରେ ଦେଖିବା, ପ୍ରଶ୍ନ ନମ୍ବର ଆଇଲା 97। କ'ଣ କହିଛି? ଯୁକ୍ତର ଅର୍ଥ ଗୁଣନ, ଗୁଣନର ଅର୍ଥ ବିୟୋଗ, ହରଣର ଅର୍ଥ ଯୁକ୍ତ, ବିୟୋଗର ଅର୍ଥ ହରଣ, ହେଲା। ତେବେ ଏଇ ଯେଉଁ ସଂଖ୍ୟାଟା ଦେଇନା, ଆକୁ ଆମେ ସଲ୍ଭ କରିବା, ବୁଝିହେଲା? ଆଚ୍ଛା, ତାହେଲେ କେମିତି କରିବା ଦେଖ ନା। ଫାଷ୍ଟ ଆଗେ ଦେଖ, 175 ବିୟୋଗ ଦେଇଛି କେତେ? 25। ବିୟୋଗ ମାନେ କ'ଣ ନା ବିୟୋଗ ମାନେ ହେଉଛି ହରଣ। ତାହେଲେ ଏଇଠି କ'ଣ ହେବ? ଏଇଟା ହରଣ ଚିହ୍ନ ହେଇଯିବ। ଏଠି କ'ଣ ହେଇଯିବ? ହରଣ ଚିହ୍ନ ହେଇଗଲା। ତାହେଲେ 175 ଆଉ 25କୁ ହରଣ ବର୍ତ୍ତମାନ କରିବା। ହରଣ କଲେ ଭାଗଫଳ କେତେ ଆସିବ? କେତେ ଆସିବ ରେ ପିଲାମାନେ ଭାଗଫଳ? ନା 7 ଆସିବ ବୋଧେ, ନାଇଁ? 5 ସତା 35ରୁ 5 ରଖିଲା 3, 5 ସତା 35ରୁ 5, 5 ସତା 35ରୁ 5, ନା 7 ଆସିବନି ତ। 25, 125କୁ 25 ହରଣ କରିବା, ତାହେଲେ 125 ପଞ୍ଚା, 25 ପଞ୍ଚା 125, 25 ପଞ୍ଚା 125। ହଁ, 7 ଆସିବ, 7 ଆଇବ, ହେଲା, 7 ଆସିବ। ଦେଖୁନୁ, 25ରେ 7 ନେ, 7କୁ ନେ, 5 ସତା 35 5, ହଁ, ଆସିବ, ଆସିବ, ଆସିବ। ହଁ, 7 ଆଇବ, ହେଲା। 5 ସତା 35 କ'ଣ? 5 ସତା 35 5 ରଖିଲା 3, ହାତ 14 ବା 17। ହଁ, ତାହେଲେ କେତେ ଆସିବ? 25କୁ ଗୁଣିଲେ ଆସିବ କ'ଣ ନା 175। ତାହେଲେ 175 ଆଉ ହରଣ କେତେ ହେବ? 25। ଭାଗଫଳ ଆସିବ କେତେ ନା 7 ଆଇବ। କେତେ ଆସିବ? 7। ଓକେ, ତାପରେ କ'ଣ କହିଛି ନା ତା କି ଚିହ୍ନ? ହରଣ ଚିହ୍ନ ଅଛି। ହରଣ ଚିହ୍ନଟା କ'ଣ ହେବ? ହରଣ ଚିହ୍ନଟା ହେବ ଯୁକ୍ତ। ତାହେଲେ ଏଇଟା ହେବ ଯୁକ୍ତ, ହେଲା, ଯୁକ୍ତ। ତାପରେ କ'ଣ କହିଛି? ଏଠି କେତେ ଅଛି? 5। 5 ଯୁକ୍ତରେ କେତେ? 20 ଅଛି। ଯୁକ୍ତଟା କ'ଣ ହେବ କହିଛି, ଆଗେ ଲେଖିଦେବା ଏଇଠି, ଏଠି ଲେଖିଦେବା, ଏଇଟା ହେଲା 5। ତାପରେ କ'ଣ ଏଠି ଯୁକ୍ତ ଚିହ୍ନ ଅଛି। ଯୁକ୍ତ ଚିହ୍ନଟା କ'ଣ କହିଛି ନା ଗୁଣନ। ଯୁକ୍ତ ଚିହ୍ନଟା କହିଛି ଗୁଣନ ହେବ, ହେଲା। କେତେ ଅଛି ଏଠି? 20। 20 ହେଇଗଲା। ତାପରେ ଗୁଣନ ଚିହ୍ନଟା ଅଛି। ଗୁଣନ ଚିହ୍ନଟା କ'ଣ ହେବ? ଏଠି ଗୁଣନ ଚିହ୍ନ ଅଛି। ଗୁଣନ ଚିହ୍ନଟା କହିଛି ବିୟୋଗ, ତାହେଲେ ବିୟୋଗ 3। ତାପରେ ଯୁକ୍ତ ଅଛି। ଯୁକ୍ତ ଚିହ୍ନଟା କ'ଣ ହେବ? ଯୁକ୍ତ ଚିହ୍ନଟା ଗୁଣନ ହେବ। ଗୁଣନ ହେବ କେତେ? 10 ହେଲା। ବାସ୍, ବର୍ତ୍ତମାନ ଦେଖିବା କ'ଣ କରିବା। ଦେଖ, ବର୍ତ୍ତମାନ 7 ବ ର ହ ଗୁ ମି ଫେ ହେଲା, ହରଣ, ତାପରେ ଗୁଣନ, ତାପରେ ଯୁକ୍ତ, ତାପରେ ଫେଡ଼ାଣ। ତାହେଲେ 7କୁ 7 ରହିଲା, ହେଲା। ଏଇଟା ଆଗେ ଏଇଟା ଗୁଣିଦେବା, ହେଲା। 20 ଆଉ 5 ଗୁଣି ଦିଅ, କେତେ ହେଉଛି?
20 ପଞ୍ଚା 100 ହେଲା। ତାପରେ ଏଇଟା ବିୟୋଗ ଚିହ୍ନ ରହିଲା। ଇଏ 10 ଆଉ ଇଏ 3 ଗୁଣିଗଲା, କେତେ ହେବ? 30। ତାହେଲେ ଆଗେ ତାପରେ ଯୁକ୍ତ ହେବ। ଯୁକ୍ତ ହେଇଗଲେ କ'ଣ ହେବ? 100, ଇଏ 7 ହେଇଗଲା, ବିୟୋଗ 30 ହେବ। 107ରୁ 30 ବିୟୋଗ ହେବ, କେତେ ହେବ? 77। ଉତ୍ତର ହେବ 77 ଅଛି, ବାସ୍, ଅପସନ୍ ଏ। ତାପରେ ଦେଖିବା ପିଲାମାନେ 98 କ୍ୱେଶ୍ଚେନ୍, 98 ନମ୍ବର କ୍ୱେଶ୍ଚେନ୍ ହେଲା। କ'ଣ କହିଛି? ଦତ୍ତ ଚିତ୍ରରେ କେତୋଟି ବର୍ଗ କ୍ଷେତ୍ର ଅଛି? ହେଲା, ଏଇ ଯେଉଁ ଚିତ୍ର ଦେଇଛି, ଏଇଠି କେତୋଟି ବର୍ଗ କ୍ଷେତ୍ର ଅଛି ଆମେ ଗଣିବା। ହେଲା, ଦେଖ ଗଣ। ଫାଷ୍ଟ ହେଉଛି ଏଇଟା ଗୋଟେ 1, 2, 3, 4, 5, 6, 7, 8, 9। ତାହେଲେ ପାଇଲେ 9ଟି ହେଲା। ଆଚ୍ଛା, 9ଟି ପାଇଲେ। ଆଉ କ'ଣ ହେଇପାରିବ? କେଉଁଟା କେଉଁଟା ନା ଏ 9, ଏଇଟା ଗୋଟେ ହେଇ 10 ହେଲା। ଆଉ ଗୋଟେ ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ 11, ଏମିତି ଗୋଟେ 11 ହେଇପାରିବ ନାଇଁ। ଆଉ କ'ଣ ହେଇପାରିବ? ଏମିତି ଗୋଟେ 12 ହେଇପାରିବ ନାଇଁ। ଆଉ କ'ଣ ହେଇପାରିବ? ଏଇଟା ଗୋଟେ 13 ହେଇପାରିବ, 13 ହେଇପାରିବ। ବାସ୍, ଆଉ ଗୋଟେ ଫୁଲଟା 14 ହେଲା। ତାହେଲେ କେତୋଟି ହେବ? ଟୋଟାଲ୍ ହେବ 14ଟି। ତାହେଲେ କ'ଣ ହେବ ରେ? ଅପସନ୍ ଡି ହେବ ଉତ୍ତର। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 99। କ'ଣ କହିଛି? 0ରୁ 5 ମଧ୍ୟରେ କେତୋଟି ମୌଳିକ ଅଛି? ଆଚ୍ଛା, 0 ଆଉ 5 ହେବନି, ତା ମଧ୍ୟରେ କିଏ ଅଛି? 1 ଅଛି, 2 ଅଛି, 3 ଅଛି ଆଉ 4 ଅଛି। ଏମାନଙ୍କ ଭିତରୁ କିଏ ମୌଳିକ? ନା 2ଟା ମୌଳିକ, 3 ମୌଳିକ। ତାହେଲେ 2 ଆଉ 3 ଅଛି, ତାହେଲେ କେତୋଟି ମୌଳିକ ଅଛି? 2ଟି ଅଛି। ଉତ୍ତର ହେବ 2ଟି, ଅପସନ୍ ଡି। ବୁଝିହେଲା? ବାସ୍, ତାପରେ ଆମର ଆସିଲା ଇଏ ଲାଷ୍ଟ କ୍ୱେଶ୍ଚେନ୍। କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଦେଖ ଏଇଠି କ'ଣ ହେବ ନା, ଆଗେ ଆଗକୁ ଦେଖିବା ଭଲସେ। ନା 2ରେ 3 ମିଶିଲାକୁ ହେଉଛି କେତେ? 5। ତାହେଲେ 5ରେ 4 ମିଶିଲାକୁ ହେଉଛି 9। ତାପରେ 9ରେ କେତେ ମିଶେଇବା? ତାହେଲେ 5 ମିଶେଇବା। 9 5 କେତେ? 14। 14 ଆସୁଛି ନା? ପୁଣି 14ରେ 6 ମିଶେଇଲେ କେତେ ହେବ? 20 ହେଇଯାଉଛି। ପୁଣି 20ରେ 7 ମିଶେଇଲେ ହେଇଯାଉଛି। ତାହେଲେ କେତେ ଉତ୍ତର ହେବ? 14 ହେଲା, ଅଛି 14। ବାସ୍, ଅପସନ୍ ଏ ଅଛି 14। ବୁଝିଗଲା ପିଲାମାନେ? ବାସ୍ ପିଲାମାନେ, ତମର ଇଏ ଥିଲା ପଞ୍ଚମ ଶ୍ରେଣୀର 2022 ମସିହାରେ ଯେଉଁ ପ୍ରାଥମିକ ବୃତ୍ତି ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ର, ଏଇଗା ସବୁ ଆଲୋଚନା କଲେ। ହେଲା, ଏବଂ ଯେଉଁମାନେ ଦୁଇଥର ତିନିଥର କରି ଏ ଭିଡ଼ିଓକୁ ଦେଖିଦେବ ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି, ଆଉ ଟିକିଏ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏହି ପାଠ ଗୁଡ଼ିକ କ'ଣ ସହଜରେ ବୁଝିପାରିବେ। ହେଲା ପିଲାମାନେ, ଆହୁରି ଏମିତି ତୁମର ସବୁ କ'ଣ ଯେଉଁ ଆଗରୁ ଯେଉଁ ପରୀକ୍ଷା ହେଇଛି, ଯେଉଁ 2022, 21, 19 ଯେଉଁ ଏକ୍ଜାମ୍ ହେଇଛି ତୁମର ପ୍ରାଥମିକ ବୃତ୍ତି ପରୀକ୍ଷା ଯେଉଁ ପଞ୍ଚମ ଶ୍ରେଣୀର, ମୁଁ ସବୁ କ୍ୱେଶ୍ଚନ୍ ଆଣି ତୁମ ଡିସ୍କସନ୍ କରିବି। ତାପରେ ତୁମେ ଜାଣିପାରିଯିବ, ଗୋଟେ ଆଇଡ଼ିଆ ହେଇଯିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ଆଜି ଏଇଠି ରଖିବା। ଆଚ୍ଛା, ରଖିବା ପୂର୍ବରୁ ଆଉ ଟିକେ କହିଦେଉଛି, ଯେଉଁମାନେ ବି ଆମର ତୃତୀୟ ଶ୍ରେଣୀରେ ବି ଅଲରେଡ଼ି ଗୋଟେ ଭିଡ଼ିଓ ପଡ଼ି ସାରିଛି, ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓକୁ ଚେକ୍ କରିବ। ହେଲା, ବାସ୍, ତାହେଲେ ଆଜି ଏଠି ରଖିବା। Bye bye.